Unmuted.
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ସମସ୍ତ ପ୍ରଜ୍ଞା ପଥର ଯାତ୍ରୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଅଭିବାଦନ ଜଣାଉଛି। ଆମେ ଅନେକ ଦିନ ଧରି କୌଣସି ଏକ ବିଷୟରେ ଆମେ ଆଲୋଚନା ଜାରି ରଖିଛେ। ସେ ବିଷୟଟି ସମସ୍ତଙ୍କୁ ଅବଗତ ଅଛି ଯେ କି ଆମେ କିଛି ଖୋଜୁଛେ, କିଛି ଅନୁସନ୍ଧାନ କରୁଛେ। ସେ ଅନୁସନ୍ଧାନର କେଉଁ ଜାଗାରେ ଆମେ ପହଞ୍ଚିଛେ, କ'ଣ ଆମେ ତା ରେଜଲ୍ଟ ପାଉଛେ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ଗତକାଲି ଯେଉଁ ଆଲୋଚନା ରଖାଯାଇଥିଲା, ସେ ଆଲୋଚନାର ଗୋଟିଏ ପର୍ଯ୍ୟାୟରେ ମୁଁ କହିଥିଲି, "A man has a mission to fulfil." ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ମିଶନ ଅଛି, ସେ ତାକୁ ଫୁଲଫିଲ୍ କରିବାକୁ ଚାହୁଁଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିଥିଲି, ଆମେ ଯେଉଁ ଯୋଗ ସାଧନା କରୁଛେ, ଏ କାହାର ଆପ୍ରିସିଏସନ ପାଇଁକି ନୁହେଁ କିମ୍ବା କାହାର ରେକମେଣ୍ଡେସନ ପାଇଁକି ନୁହେଁ କିମ୍ବା ଆର କିଛି ପରାକାଷ୍ଠା ଦେଖାଇବା ପାଇଁକି ଜିନିଷ ନୁହେଁ। ଇଏ ହେଉଛି ଆମ ସାମ୍ନାରେ ଗୋଟେ ଜିନିଷ ରଖାଯାଇଛି, that is the transformation. ଏ ଯୋଗର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କି ଟ୍ରାନ୍ସଫର୍ମେସନ। ମା ଓ ପ୍ରଭୁ ଯେଉଁ ରାସ୍ତା ଆମକୁ ଦେଖେଇଛନ୍ତି, ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରି ଆମକୁ କହୁଛନ୍ତି, ସେଇ ପଥରେ ଚାଲିବା ପାଇଁକି ଆମେ କେତେ ଦୂର ସକ୍ଷମ ହେଇପାରୁଛେ, ତାହା ହିଁ ଆମେ ବିଭିନ୍ନ ପ୍ରକାର ଅନୁସନ୍ଧାନରୁ ଆମେ ଜାଣିବାକୁ ପ୍ରଚେଷ୍ଟା ଜାରି ରହିଛେ। କେଉଁ ଜାଗାରେ ପାଠଚକ୍ର ହେଉଛି, କେଉଁ ଜାଗାରେ ଆଲୋଚନା ହେଉଛି, କେଉଁ ଜାଗାରେ ପୁସ୍ତକ ଅଧ୍ୟୟନ ହେଉଛି, ଆମେ ନିଜ ସ୍ୱ ଅଧ୍ୟୟନ ମଧ୍ୟ କରୁଛେ। ଏ କଲା ଭିତରେ ଆମେ କ'ଣ କ'ଣ ସବୁ ପଏଣ୍ଟ ଜାଣୁଛେ, ସେ ପଏଣ୍ଟ ଆମ ଜୀବନ ଭିତରେ କିଭଳି ଭାବେ ଆମେ ତାକୁ ଉପଲବ୍ଧି କରିବା ଏବଂ କାର୍ଯ୍ୟକାରୀ କରିପାରିବା, ସେହି ପ୍ରୟାସରେ ଆମେ ରହିଛେ। ଯେ ଆମେ ସମସ୍ତେ ଜାଣିଛେ, ଆମେ ଯୋଉ ଜଗତରେ ବାସ କରୁଛେ, ସେ ଜଗତଟା ହେଉଛି ଇଗୋ ଆଣ୍ଡ ଇଗ୍ନୋରାନ୍ସର, ଯାହାକୁ କୁହାହଉଛି ଅପରା ପ୍ରକୃତିର ଜଗତ। ଏ ଅପରା ପ୍ରକୃତିର ଜଗତ ଭିତରେ ଆମେ ବସବାସ କରୁଛେ। ଏଠି ଇଗୋ ଇଗ୍ନୋରାନ୍ସ ତାଙ୍କ ସଦଳ ବଳରେ ଯେଉଁ ତାଙ୍କର କାର୍ଯ୍ୟ ଚାଲିଛନ୍ତି, ଆମେ ଭିତରେ ଯୋଉ ଇମ୍ପ୍ୟୁରିଟି ଜିନିଷ ଗୁଡ଼ିକକୁ ଡେଭଲପ ହେଇଯାଇଛି, ତାକୁ ପ୍ୟୁରିଫିକେସନ କରିବା ପାଇଁକି ଆବଶ୍ୟକତା ପଡୁଛି। ତେଣୁ ପରାପ୍ରକୃତି ଆରି ମଧ୍ୟକୁ ଅବତରଣ କରିବେ। ଏ ଯୋଗର ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ପର୍ଯ୍ୟାୟ ହେଉଛି ପରାପ୍ରକୃତି, ଅପରା ପ୍ରକୃତି ତା କାର୍ଯ୍ୟ କରିଚାଲିଛି ଏବଂ ପରାପ୍ରକୃତି ତାକୁ ସଂଶୋଧନ କରିବା ପାଇଁକି ଉପରୁ ଉତ୍ତରଣ ହେଉଛି। ତେଣୁ ଏଇ ଦୁଇଟି ଶକ୍ତି ଯେତେବେଳେ ପରସ୍ପର ଭେଟାଭେଟି ହେଇଯିବେ, ଏଇ ପରା ପ୍ରକୃତି ଅପରା ପ୍ରକୃତିର ଯାହା କାର୍ଯ୍ୟକ୍ରମ ଥିଲା, ସେ ପୁଣି ପରା ପ୍ରକୃତିର କାର୍ଯ୍ୟକ୍ରମରେ ପରିଣତ ହେଇଯିବ। ଏଇ ଯୋଗ ପ୍ରଭୁ ମା ଯୋଉ ଆମକୁ ବତେଇଛନ୍ତି, ଆର ହେଉଛି ଏ ମୂଳ ତତ୍ତ୍ୱ। ଏ ମୂଳ ତତ୍ତ୍ୱରେ ବ୍ୟକ୍ତିଗତର ପ୍ରୟାସ ଆମକୁ ଚାଲିଛି। ସେଥିପାଇଁ ଆମକୁ କହିଛନ୍ତି ପ୍ରଭୁ ଯେ କି ଆମର ଆସ୍ପିରେସନ ଦରକାର। ପ୍ରଥମ ହେଉଛି ଫେଥ୍, ବିଶ୍ୱାସ, ତାପରେ ହେଉଛି ଆସ୍ପିରେସନ, ତାପରେ ହେଉଛି ରିଜେକ୍ସନ, ତାପରେ ହେଉଛି ସରେଣ୍ଡର। ଏଇ ବାଟ ଦେଇକି ଆମେ ଯିବାକୁ ପଡିବ। ଯଦି ଏଇ ଯିବାକୁ ପଡିବ, ତାହେଲେ ଏଇ ସମ୍ଭବ। ଏଇ ଯୋଉ ନୂତନ ଜଗତ ଆସିବ, ନୂତନ ପୃଥିବୀ ଆସିବ, ନୂତନ ସଭ୍ୟତା ଆସିବ, ଅତିମାନସ ଅତିମାନବ, ଏଇ କଥା ଗୁଡ଼ିକ ଯୋଉ କୁହାହେଇଛି, ଇଏ ନିଶ୍ଚିତ ଭାବରେ ଆମେ ଜାଣିପାରିବା, ଅନୁଭବ କରିବା, ଆମେ ନିଶ୍ଚିତ ଭାବରେ ସେଇ ସ୍ଥାନରେ ପହଞ୍ଚି ପାରିବା। ଏହିଭଳି ଆଶ୍ୱାସନା ଦେଇ ମା ଓ ପ୍ରଭୁ ଆମକୁ ଯେଉଁ ରାସ୍ତା ଦେଖେଇଛନ୍ତି, ସେ ରାସ୍ତାରେ ଆମେ ଧୀରେ ଧୀରେ ଅଗ୍ରଗତି କରୁଛେ। ସେ ହେଉଛି ଚେତନାର ଅଭିଯାତ୍ରା। ଚେତନା କଥା ମୁଁ କହିଥିଲି, ଯେମିତି ମାନସିକ ଚେତନା, ପ୍ରାଣିକ ଚେତନା, ଶାରୀରିକ ଚେତନା। ଏ ଚେତନା ଗୁଡ଼ିକକୁ କହିଲା ବେଳକୁ ତା ଭିତରେ ସେଲ୍ କଥା ଆସୁଛି। ମାନସିକ ଚେତନାରେ ବହୁତ ଅନେକ ଗୁଡ଼ିଏ ସେଲ୍ ଅଛି, ପ୍ରାଣିକ ଚେତନା ଭିତରେ ଅନେକ ଗୁଡ଼ିଏ ସେଲ୍ ଅଛି, ଶାରୀରିକ ଚେତନା ଭିତରେ ଅନେକ ଗୁଡ଼ିଏ ସେଲ୍ ଅଛି। ଏ ସେଲ୍ ଭିତରେ ଯାହା ଯାହା ସବୁ ଘଟଣା, ଏ ସେଲ୍ ସବୁ ତିଆରି କରୁଛନ୍ତି କିଏ? ଆମେ ଭାବିପାରିବା ନାହିଁ ଯେ କି ଆମେ ନିଜେ ନିଜେ ତିଆରି କରୁଛେ କି ଆମେ ନିଜ ନିଜ ଦ୍ୱାରା ଆମ ସେଲ୍ ତିଆରି ହେଉଛି, ଆମେ ଖାଦ୍ୟ ଖାଉଛେ, ଆମ ସେଲ୍ ତିଆରି ହେଉଛି। ବାସ୍ତବିକତା ତା ନୁହେଁ। ଆଶ୍ରମର ଯୋଉ ବରିଷ୍ଠ ସାଧକମାନେ ଥିଲେ ମାଙ୍କର ପାଖରେ, ସେମାନେ ତାଙ୍କର କହିଛନ୍ତି, ମା ଅନେକ ସମୟରେ ଉପରକୁ ହାତ ଧରି, ହାତ ଟେକିକି ଆବାହନ କରନ୍ତି। ସେ କାହାକୁ ଆବାହନ କରନ୍ତି? ବିଭିନ୍ନ ଦେବାଦେବୀକୁ ଆବାହନ କରନ୍ତି। ଆଉ ସେ ଆବାହନ କରିସାରିଲା ପରେ ସେଇ ସାଧକ ମାନଙ୍କ ଭିତରେ ତାକୁ ଇନଷ୍ଟଲ କରିଦିଅନ୍ତି।
ଇନଷ୍ଟଲ କରିଦେବା ଅର୍ଥ ଯେମିତି ଆମେ ସଫ୍ଟୱେରକୁ ମୋବାଇଲରେ ଇନଷ୍ଟଲ କରୁଛେ, କମ୍ପ୍ୟୁଟରରେ ଇନଷ୍ଟଲ କରୁଛେ, ଆମ ଲ୍ୟାପଟପରେ ଇନଷ୍ଟଲ କରୁଛେ, ସେଇଭଳି ଦେବାଦେବୀ ମାନଙ୍କୁ ସେ ଆବାହନ କରନ୍ତି। ଆବାହନ କରିକି ଆଣି ସେଇ ଯୋଉ ସାଧକ ସାଧିକା ମାନଙ୍କ ଭିତରେ ଥାନ୍ତି, ତାଙ୍କୁ ତାଙ୍କରି ଭିତରେ ହିଁ ତାକୁ କରିଦିଅନ୍ତି। ତାର ମିନିଂ ହଉଛି ଏଇଭଳି ଯେ କି ପ୍ରକୃତ ପକ୍ଷରେ ଆମ ଭିତରେ ଯାହା ସବୁ ଘଟଣା ଘଟୁଛି, ଆମ ଭିତରେ ଯାହା ସଂଗଠିତ ହେବାକୁ ଯାଉଛି, ଆମେ ଯୋଉ ଯୋଉ ଅବସ୍ଥାର ଭିତରେ ଆମକୁ ଯାଉଛେ, ଆର ତ ଗୋଟେ କ୍ଲିୟର କନସେପ୍ଟ ପାଇଁକି ଆମେ ଅଧ୍ୟୟନ କରିବା ଏ ବିଷୟରେ। ତେଣୁ ଏସବୁ ଜିନିଷ କରିବା ପାଇଁକି ମା ଓ ପ୍ରଭୁ ତତ୍ପର ଚେଷ୍ଟା କରିଛନ୍ତି। କାହିଁକି ଏ ସେଲ୍ ଭିତରେ ସେଇ ଯୋଉ ଜିନିଷ ଗୁଡ଼ିକ ରହିଛି ତାକୁ ପ୍ରସ୍ତୁତ କରିବା ପାଇଁକି। ଯଦି ସେଲ୍ ଭିତରେ ସେଇ ସବୁ ଜିନିଷ ସବୁ ପ୍ରସ୍ତୁତ ହେଇଗଲା, ଦିବ୍ୟ ମାନବ ଯଦି ହେଇପାରିବ, ତାହେଲେ ସିଏ କଣ କରିବ ନା ଅଗ୍ନି ଭିତରେ ଗତି କରିପାରିବ, ବରଫ ଭିତରେ ବି ଗତି କରିପାରିବ ଏବଂ ପ୍ରଖର ବାତ୍ୟା ଝଡ଼ଝଞ୍ଜା ଭିତରେ ବି ଗତି କରିପାରିବ। କିନ୍ତୁ ସର୍ଟରେ କୁହାଯାଇଛି, ମନ ହେବ ଆଲୋକିତ, ପ୍ରାଣ ଶୁଦ୍ଧ ବଳବନ୍ତ, ଶରୀର ହେବ ଦିବ୍ୟ କର୍ମର ବାହକ। ଇଏ ହେଉଛି ବେସିକ ନଲେଜ। ଏ ବେସିକ ନଲେଜରୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଆହୁରି ଗଭୀରତମ ପ୍ରଦେଶକୁ ପ୍ରବେଶ କରିବା। ତେଣୁ ପ୍ରଥମେ କାଲି ଯୋଉଟାକୁ ମୁଁ ଆଲୋଚନା କରାହେଇଥିଲା, ଦୁଇଟି ଜିନିଷ କରାହେଇଥିଲା। ପ୍ରଥମ ତ କହିଦେଲି, a man has a mission to fulfil, a role to play in the universe, a part has been given to learn and take up in the cosmic purpose, a part which he alone is capable of executing and none other. This he has to learn and acquire through life experience, that is to say, not in one life, but in life after life. In fact, that is the meaning of the chain of lives that individual has to pass through. ମୁଁ ଆଟ ଏ ଷ୍ଟେଜରେ ସାତଟା କଥା ଆପଣଙ୍କୁ କହିଲି ଯେ କି ମଣିଷ ଜୀବନ ପରେ ଜୀବନ ଅତିକ୍ରାନ୍ତ କରି ଚାଲିଛି, ତାକୁ ଗୋଟିଏ ମିଶନ ପାଖରେ ପହଞ୍ଚିବାକୁ ପଡିବ। ତା ଜୀବନର କାହିଁକି ସେ ଆସିଛି ସେ ତାକୁ ଜାଣିବାକୁ ପଡିବ। ଯଦି ସେ ଜାଣିପାରିବ ତାହେଲେ ସେଇ ଜାଗାରେ ଯାଇ ପହଞ୍ଚି ପାରିବ। ସେ ଜାଣିପାରୁନାହିଁ ବୋଲି ଏ ପଦଯାତ୍ରାଟି ଆମର ଚେତନାର ଅଭିଯାତ୍ରା ଆମେ ଚାଲିଛି, ଲାଇଫ ଆଫ୍ଟର ଲାଇଫ ଚାଲିଛି। ତାକୁ ଗୋଟେ ରୋଲ ନେବାକୁ ପଡିବ। ମା ସେଇଥିପାଇଁ କହୁଛନ୍ତି ମା, a part which he had to capable of executing and none other. ସେ ଯୋଉ ରୋଲଟା ନବ, ସେ ରୋଲଟାକୁ ଅନ୍ୟ କେହି ନେଇପାରିବେ ନାହିଁ। ସେଇ ରୋଲଟା ତା ପାଇଁ କି କଣ, ସେ ଏପର୍ଯ୍ୟନ୍ତ ସେ ଆମର ସତ୍ତା ଆମ ଭିତରେ ଆମେ ଜାଣିନାହୁଁ ଏଇ ଜିନିଷଟା କଣ। A part has been given to learn and take up in the cosmic purpose. A cosmic purpose ପାଇଁକି ଯାହା ସେଇଟା ଆବଶ୍ୟକତା ଅଛି, ସେ ରୋଲଟା ଆବଶ୍ୟକତା ଅଛି, ଆମକୁ ତାକୁ ଅଧ୍ୟୟନ କରିବାକୁ ପଡିବ, ଆମକୁ ଜାଣିବାକୁ ପଡିବ, ଟୁ ଲର୍ନ, ଆମ ଜ୍ଞାନ ହାସଲ କରିବାକୁ ପଡିବ। This he has to learn and acquire through life experience. ଜୀବନର ଲାଇଫ ଏକ୍ସପିରିଏନ୍ସ ଭିତରେ ସେ ତାକୁ ଲର୍ନ କରିବ। That is say not in one life. ଗୋଟିଏ ଜୀବନ ଭିତରେ ତାକୁ ସେ କରିପାରିବ ନାହିଁ, ତାକୁ ଦରକାର ପଡ଼ିଲେ ଅନେକ ଜୀବନ ମଧ୍ୟ ପଡ଼ିବ। ସେଇଥିପାଇଁ କି ଲାଷ୍ଟ କହୁଛି, in fact that in the meaning of the chain of life. Chain of life ହେଉଛି ଜୀବନ ପରେ ଜୀବନ, ଜୀବନ ପରେ ଜୀବନ, ଏଇ ଯୋଉ ଗତି କରି ଚାଲିଛି, that individual has to pass through. ପ୍ରତ୍ୟେକ ବ୍ୟକ୍ତି ସେଇ ଭିତର ଦେଇକି ଗତି କରି କରିକି ଯାଉଛନ୍ତି। ଇଏ ଥିଲା କାଲିର ବିଷୟବସ୍ତୁର ଗୋଟିଏ ପାର୍ଟ। ଆଉ ଗୋଟେ ପାର୍ଟ କହିଲି ଯେ କି ଆମେ ଯୋଉ ସାଧନା କରୁଛେ, ଯୋଉ ଯୋଗ ସାଧନା କରୁଛେ, କାହାର ଆପ୍ରିସିଏସନ ପାଇଁ ଆମେ କରୁନେ, କି ଆମକୁ ନିଜକୁ ଦେଖେଇ ହେବା ପାଇଁ କରୁନେ, କି ଆମେ ଆମର କାହାର ମାନେ କୌଣସି ଆପ୍ରୁଭାଲ ନେବା ପାଇଁ କି ଆମେ ଏଟା କରୁନେ। ଏ କଥାକୁ କାଲି ଭଲ ଭାବରେ ବିଶଦ ଭାବରେ ଆଲୋଚନା ହେଇଥିଲା। ତାପରେ ଆମେ ଆଗେଇବା ତା ପରବର୍ତ୍ତୀ ଜିନିଷ ପ୍ରତି କି ଯୋଉ ଜିନିଷକୁ ଆମ ସମ୍ମୁଖରେ ଗୋଟେ ଟ୍ରାନ୍ସଫର୍ମେସନ ର ପାଇଁକି ଯୋଉ ଗୋଲଟା ଆମ ସାମ୍ନାରେ ରଖାଯାଇଛି, ସେ ଗୋଲଟା ବାସ୍ତବିକତାରେ ଦେଖିବାକୁ ଗଲେ ସେ ଗୋଲଟାକୁ ଯଦି ଆମେ ଆଚିଭ କରିବା, ପ୍ରଭୁ କହୁଛନ୍ତି ଏଥିପାଇଁ ଗୋଟେ ପ୍ୟୁରିଫିକେସନ ଦରକାର ଆମ ଚେତନା ଭିତରେ। ଆମ ଭିତରେ ଯୋଉ ଅପରା ପ୍ରକୃତି ଯାହା ସବୁ ସଂଗଠିତ କରି ରଖି ସାରିଛି, ତାକୁ ଆମେ ଆଇଡେଣ୍ଟିଫାଏ କରୁଛେ, ଆମକୁ ଜାଣୁଛେ ଯେ କି ଆମ ଭିତରେ ହିଂସା ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ମାୟା ଅଛି, ପରଶ୍ରୀକାତରତା ଅଛି, ଅସୂୟା ଅଛି, ସବୁ ଅଛି। ଏସବୁ ଜିନିଷ ଅଛି, ଇନଷ୍ଟଲ କରାହେଇକି ଅପରା ପ୍ରକୃତି ତାକୁ ଗଠନ କରି ଚାଲିଛି ଏବଂ ତାକୁ କ୍ରମବର୍ଦ୍ଧିଷ୍ଣୁ କରି ଚାଲୁଛି। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଉଛେ ଇଏ ଆମର ଆଉ ଦରକାର ନାହିଁ, ଆର ଆବଶ୍ୟକତା ନାହିଁ। ଯେମିତିକି ପରଦିନ ମୁଁ କହିଥିଲି, ଯେତେବେଳେ ମନୁଷ୍ୟ ଭାବିବ ଆଉ ସେକ୍ସ ଇମ୍ପଲସ ମୋର ଆଉ ଆବଶ୍ୟକତା ନାହିଁ, ସେ ସେକ୍ସ ଇମ୍ପଲସଟା ଯେତେବେଳେ ଯନ୍ତ୍ରଣାଦାୟକ ହବ, ସେତେବେଳେ ଧୀରେ ଧୀରେ ସେ ସେକ୍ସ ଇମ୍ପଲସ ମଧ୍ୟ ଚାଲିଯିବ। ସେଇଭଳି ମୋ ଭିତରେ ଯଦି ଘୃଣା ଭାବଟା ଅଛି, ଘୃଣା ଭାବଟା ଯଦି ମୋ ଭିତରେ ଅଛି, ମୁଁ ଯଦି ତାକୁ ଅନୁଭବ କରିବି, ଇଏ ଘୃଣା ଭାବଟା ମୋ ଭିତରେ ରହିବ ନାହିଁ। ତାକୁ କିଭଳି ଭାବେ ଆଚିଭ କରିବା, ସେଇ ଯୋଉ ପ୍ରୋସେସ ସବୁ କଣ, ଆମେ ସେଥିପାଇଁ କି ଅନୁଧ୍ୟାନ କରୁଛେ। କିଛି ପ୍ରୋସେସ ବାହାରିବ, ଯୋଉ ପ୍ରୋସେସ ଦେଇକି ଆମେ ଧୀରେ ଧୀରେ ଯଦି ଗତି କରିବା, ନିଶ୍ଚିତ ଭାବେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବା ଏବଂ ସେ କାର୍ଯ୍ୟ ଗୁଡ଼ିକ ଆମେ ସମ୍ପାଦନ କରିପାରିବା। ଏ ସମ୍ପାଦନ କରିବା ପାଇଁକି ମା ଓ ପ୍ରଭୁ ଗୋଟିଏ କଥା କହୁଛନ୍ତି, ପ୍ୟୁରିଫିକେସନ କଥା କହୁଛନ୍ତି। ପ୍ୟୁରିଫିକେସନର ଆବଶ୍ୟକତା ଅଛି। ଯଦି ପ୍ୟୁରିଫିକେସନ ହବ ତାହେଲେ କଣ ହବ? ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ଏ ପୃଥିବୀକୁ ଅବତରଣ କରିବ। ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ପରାଜଗତରେ ଅଛି, ଭରପୁର ଭାବରେ ଅଛି। ସେ ଅବତରଣ କରିବାକୁ ଚାହୁଁଛନ୍ତି। 1960 ମସିହାରେ ମା ମଧ୍ୟ ତାକୁ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ମା ପୁସ୍ତକକୁ ମା ଅଧ୍ୟୟନ କରୁଥିଲେ ପ୍ଲେ ଗ୍ରାଉଣ୍ଡରେ, ସେତେବେଳେ ସେ କହୁଥିଲେ ଯେ କି ଦିବ୍ୟ ପ୍ରେମ ଆସିବାକୁ ଚାହୁଁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ ପୃଥିବୀ ବର୍ତ୍ତମାନ ପ୍ରସ୍ତୁତ ହେଇନାହିଁ। ଯଦି ଦିବ୍ୟ ପ୍ରେମ ଆ ଭିତରକୁ ପ୍ରବେଶ କରିବ, ତାହେଲେ ସମସ୍ତ ମାନବ ସତ୍ତା ଧ୍ୱଂସ ପାଇଯିବ। ଧ୍ୱଂସ ପାଇଯିବାର ଅର୍ଥ ହଉଛି ଏଇଆ, ମାନବ ସତ୍ତା ଭିତରେ ଯୋଉ ପ୍ୟୁରିଫିକେସନ ଯୋଉ ପର୍ଯ୍ୟନ୍ତ ନ ହେଇଛି, ସେ ଯୋଉ ପ୍ଲାବନଟି ଆସିବ, ଯୋଉ ଧାରାରେ ଆସିବ, ସେ ଧାରାକୁ ସେ ସମ୍ଭାଳି ପାରିବା ପାଇଁକି ତାର ସାମର୍ଥ୍ୟ ନଥିବ। ଗୋଟିଏ କଥା କହୁଛି, ଗୋଟେ ଦିବ୍ୟ ପ୍ରେମର ଗୋଟିଏ ଝଲକ, ଓନ୍ଲି ୱାନ୍ ସ୍ପାର୍କ, ଯିଏ ସଂସାର ଭିତରେ ପାଇଛି, ସେ ଉନ୍ମତ୍ତ ହେଇ ନାଚିଛି, ଗୀତ ଗାଇଛି, ଆନନ୍ଦ ଭରାରେ ନୃତ୍ୟ କରିଛି, କାନ୍ଦୁଛି। ତାମାନେ ତାର ଯୋଉ ସାଧାରଣ ସ୍ଥିତିରୁ ସେ ବାହାରି ପଳେଇ ଯାଉଛି। ତା ଭିତରେ ଏତେ ପୁଲକିତ ହଉଛି ସେ ଜିନିଷ ଯେ କି ହାତ ଗୋଡ କୁଦି ନାଚି ସେ କଣ ନାଇଁ କଣ ହେଇଯାଉଛି ଟିକେ ଝଲକ ପାଇକି। ଯଦି ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ପ୍ଲାବନରେ ସେଇ ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ଆସିବ, ତାହେଲେ ସେ କିଭଳି ଭାବରେ ପୃଥିବୀରେ ମନୁଷ୍ୟ ତାକୁ ସହ୍ୟ କରିପାରିବ? ସେ ପାଗଳ ହେଇଯିବ, ତା ମସ୍ତିଷ୍କ କାମ କରିବ ନାହିଁ, ତା ଦେହ ଧ୍ୱଂସ ହେଇଯିବ, ତା ପ୍ରାଣଶକ୍ତି ବିଲୁପ୍ତ ହେଇଯିବ। ଏଇଥିପାଇଁ କି ମା କହୁଛନ୍ତି, ପ୍ରଭୁ କହୁଛନ୍ତି ଯେ କି ଦିବ୍ୟ ପ୍ରେମ ଆଉ ଦିବ୍ୟ ଆନନ୍ଦର ପ୍ଲାବନ ଆସିବା ପାଇଁ କି ମନୁଷ୍ୟ ପର୍ଯ୍ୟନ୍ତ ସମର୍ଥ ହେଇନାହାନ୍ତି। ତେଣୁ ମାଙ୍କର ଯୋଉ ଚାରୋଟି ଶକ୍ତି ଅଛି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ଚାରି ଶକ୍ତିରେ ତାକୁ ନିର୍ମାଣ ସେ କରୁଛନ୍ତି। ମନୁଷ୍ୟର ସତ୍ତାକୁ ସେ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କ ଭିତରେ, ସମସ୍ତଙ୍କ ଅନ୍ତଃପ୍ରଦେଶରେ ସେଇ ମହାକାଳୀର ସ୍ୱରୂପକୁ, ମାହେଶ୍ୱରୀର ସ୍ୱରୂପକୁ, ତାଙ୍କ କାର୍ଯ୍ୟଧାରାକୁ, ମହାସରସ୍ୱତୀଙ୍କର ସ୍ୱରୂପକୁ, ତା କାର୍ଯ୍ୟଧାରାକୁ ସମସ୍ତଙ୍କ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ତାକୁ ସଚେତନ କରୁଛନ୍ତି। ପ୍ରତ୍ୟେକ ମଣିଷ ଚାହିଁଲେ ସେ ନିଜେ ମାହେଶ୍ୱରୀ ହେଇପାରିବ, ମହାକାଳୀ ହେଇପାରିବ, ମହାସରସ୍ୱତୀ ହେଇଯିବ। ତାର ସତ୍ତାକୁ ସେ ଜାଗ୍ରତ କରିବ। ସେଇ ସତ୍ତାକୁ ଜାଗ୍ରତ କରିବା ଅର୍ଥ ସେଇ ଯୋଉ ସତ୍ତା ପୃଥିବୀ ପୃଷ୍ଠକୁ ମା ଚାରୋଟି ଶକ୍ତି ଧରିକି ଆସିଥିଲେ, ସେ ନିଜ ପାଇଁ ଧରିକି ଆସିନଥିଲେ, ସମସ୍ତ ମାନବ ସଭ୍ୟତା ପାଇଁକି ଧରିକି ଆସିଥିଲେ। ମାନବ ସତ୍ତା ଭିତରେ ସେ କିଭଳି ଭାବରେ କାର୍ଯ୍ୟକାରୀ ହବ, ସେଇଥିପାଇଁ ସେ ପ୍ରଚେଷ୍ଟା ଜାରି କରିଥିଲେ, ଯାହାକୁ ସେ ସଫଳକାମୀ ହେଇଗଲେ। ଯେ କି ସଫଳ ହେଲେ ଏଇଥିପାଇଁ କି ଯେ କି ମାହେଶ୍ୱରୀର କାର୍ଯ୍ୟ, ମହାକାଳୀର କାର୍ଯ୍ୟ, ମହା ସରସ୍ୱତୀଙ୍କର କାର୍ଯ୍ୟ, ମହାଲକ୍ଷ୍ମୀଙ୍କର କାର୍ଯ୍ୟ ତାର ଭିତରେ ସମସ୍ତଙ୍କ ଭିତରେ ପ୍ରସ୍ଫୁଟିତ ହେବା ପାଇଁ କି କେତେ ବହି, କେତେ ପୁସ୍ତକ, କେତେ ଆଲୋଚନା, କେତେ କାର୍ଯ୍ୟକ୍ରମ ସେ ସୃଷ୍ଟି ନ କରିଛନ୍ତି ସାରା ଜଗତରେ, ତାର କିଛି କାରଣ ନାହିଁ। ଆଉ ତାଙ୍କର ଏଇ ଯୋଉ ଚାରୋଟି ରୂପକୁ ମଧ୍ୟ ସମସ୍ତ ଅନେକ ଅନେକ ସାଧକ ସାଧିକାଙ୍କୁ ମଧ୍ୟ ଦେଖୁଛନ୍ତି। ସେ ନିଜେ ହେଉଛନ୍ତି ମାହେଶ୍ୱରୀ, ସେ ନିଜେ ହେଉଛନ୍ତି ମହାକାଳୀ, ସେ ନିଜେ ହେଉଛନ୍ତି ମହାଲକ୍ଷ୍ମୀ, ସେ ନିଜେ ହେଉଛନ୍ତି ମହାସରସ୍ୱତୀ। ଯଦି ସେ ନିଜେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଇପାରୁଛନ୍ତି, ତାହେଲେ ସମଗ୍ର ମାନବ ଜାତି କାହିଁ ନ ହେଇପାରିବେ? ସେ କହୁଛନ୍ତି, ମୁଁ ଯୋଉ ଚେତନାରେ ଅଛି, ତୁମକୁ ସେଇ ଚେତନାକୁ ଉନ୍ନତି କରିବା, ମାନେ ଉତ୍ତୋଳନ କରିବା ପାଇଁ ମୁଁ ଏଠାକୁ ଆସିଛି। ମୁଁ ଆସିନି ଯେ ଗୁଡାଏ ଜିନିଷ ଧରିକି ମୋ ନିଜ ଭିତରେ ରଖିବା ପାଇଁ କି ମୋର ଯାଦୁକାରୀ ମନ୍ତ୍ରକୁ ତୁମ ପାଖରେ ପ୍ରକାଶ କରିବାକୁ ମୁଁ ଆସିନାହିଁ। ମୁଁ ଆସିଛି ତୁମକୁ ତାହା ହିଁ ହେବାକୁ, ତାହା ହିଁ ଗଠନ କରିବା ପାଇଁ। କିନ୍ତୁ ବାସ୍ତବିକତା ଦେଖିବାକୁ ଗଲେ ସେଇ ସବୁ ଶକ୍ତି ଅନେକ ସାଧକ ସାଧିକା ମାନଙ୍କ ଭିତରେ ସେଗୁଡ଼ିକ କାର୍ଯ୍ୟକାରୀ ହେଇଛି। ଅସମ୍ଭବ କାର୍ଯ୍ୟକୁ ସେମାନେ ସମ୍ଭବ କରୁଛନ୍ତି, ଅକ୍ଳେଶର କାର୍ଯ୍ୟକୁ ସେମାନେ ଦିନ ରାତି ସେମାନେ ଲାଗି ପଡ଼ିକି ଆଶ୍ରମ ଗଠନ ହଉ, ସମଗ୍ର ସଂସାର ପୃଥିବୀର ଯାହା ସବୁ କାର୍ଯ୍ୟକାରୀ ହବା କଥା ସେ ସବୁ କରି କରି ଚାଲିଛନ୍ତି। ଏଇଠି ବାସ୍ତବିକ କଥାକୁ ଯୋଉ ଆଲୋଚନା କରିବାକୁ ଯାଉଛେ ଯେ କି ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ଯେ କି ପୃଥିବୀ ପୃଷ୍ଠରେ ଆସିପାରୁନାହିଁ, ଯେ କି ପ୍ୟୁରିଫିକେସନ ହେଇନାହିଁ। ଶ୍ରୀ ଅରବିନ୍ଦ ତାଙ୍କର ସାଧକଙ୍କର ପ୍ରଶ୍ନ ଉତ୍ତରରେ କହୁଛନ୍ତି, ଦିବ୍ୟ ପ୍ରେମ ଆସିଲେ, ଦିବ୍ୟ ପ୍ରେମ ଦିବ୍ୟ ଆନନ୍ଦ ହଉଛି ପରା ପ୍ରକୃତିର ଅବତରଣ। ପରା ପ୍ରକୃତି ଯେତେବେଳେ ଅବତରଣ କରିବେ, କାହାକୁ ଧରିକି ସେ ଆସିବେ? ସେ ଆସିବେ କାହାକୁ? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଧରିକି ଆସି ସାରିଛନ୍ତି। କିନ୍ତୁ ତାପରେ କାହାକୁ ଧରିକି ଆସିବେ? ତାପରେ ଆସିବେ ଦିବ୍ୟ ପ୍ରେମ ଦିବ୍ୟ ଆନନ୍ଦକୁ ଧରିକି। ଦିବ୍ୟ ପ୍ରେମ ଦିବ୍ୟ ଆନନ୍ଦକୁ ଧରିଲେ ଆସିଲେ ସେ ସବୁ କଣ କାର୍ଯ୍ୟକାରୀ ହବ, କିଭଳି ଭାବରେ ଶୋଧନ କରିବ ଆମ ସତ୍ତା ମାନଙ୍କରେ। ଆମେ ଯୋଉ ବାଉଳି ଚାଉଳି ହଉଛେ, ଏ ଅଦିବ୍ୟ ଶକ୍ତି ଗୁଡ଼ିକ ଆମକୁ ଏତେ ହଇରାଣ କରୁଛନ୍ତି, ଏତେ ଦୁଃଖ ଯନ୍ତ୍ରଣା ଦଉଛନ୍ତି, ଆମେ ତାର ଯୋଉ ପ୍ରଭାବରେ ଆମେ କେତେ ଗ୍ଲାନି ଅନୁଭବ କରୁଛୁ, ଯାହା ସବୁ ଆମ ଭିତରେ ଅଛି, ଏ ଦିବ୍ୟ ପ୍ରେମ ଆଉ ଦିବ୍ୟ ଆନନ୍ଦ ତାକୁ ଅକ୍ଲେଶରେ ସମାଧାନ କରିଦେଇ ପାରିବ। ସେଥିପାଇଁ କି ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି, ଆର ସମସ୍ତ ସମାଧାନର ଚାବିକାଠି କୋଉଠି ରହିଛି ନା ଅତିମାନସ ଜଗତରେ ରହିଛି। ସେଇ ଜଗତ ମଧ୍ୟ ଦେଇକି ଯେ କି ଯାହାର ଯୋଉ ପ୍ଲାବନ ହବ, ପରାପ୍ରକୃତି ଯୋଉ ଆସିବେ, ଆସୁଛନ୍ତି ଏବଂ ତାଙ୍କର ଦିବ୍ୟ ପ୍ରେମ ଦିବ୍ୟ ଆନନ୍ଦ ଧରିବା ପାଇଁ ଧରିକି ଆସୁଛନ୍ତି, ସେଇଗୁଡ଼ିକ କାର୍ଯ୍ୟକାରୀ କିଭଳି ହବ ଆଉ ତାର ପରାକାଷ୍ଠା କଣ ଅଛି, ମା ସେଇଗୁଡ଼ିକୁ ଗୋଟି ଗୋଟି ବର୍ଣ୍ଣନା କରୁଛନ୍ତି। ମୁଁ ଏଇ ସପକ୍ଷରେ ଯେହେତୁ କେତୋଟି ମାଙ୍କର କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆମେ ପ୍ରଥମତଃ ଏଇ ଜିନିଷକୁ ଜାଣିବା କଥା, ଦିବ୍ୟ ପ୍ରେମ କଣ। ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହିସାରିଛନ୍ତି, ଆମର ଗୋଟେ କିଛି କନଫ୍ୟୁଜନ ଅଛି ଯେ କି ଦିବ୍ୟ ପ୍ରେମ ଆଉ ମାନବିକ ପ୍ରେମ ଭିତରେ କୌଣସି ଗୋଟିଏ କନଫ୍ୟୁଜନ ଅଛି। ମା ସେଥିପାଇଁ କି ସେ ଆମକୁ ପରିଷ୍କାର ଭାବରେ ବୁଝେଇ ଦେଇଛନ୍ତି। ସେ କଥାଟାକୁ ଆମେ ପ୍ରଥମେ ଜାଣିକି ତାପରେ ଦିବ୍ୟ ପ୍ରେମ ଆଡ଼କୁ ଯିବା। ସେ କଥାଟି ହଉଛି, ଶ୍ରୀ ଅରବିନ୍ଦ ମା କହୁଛନ୍ତି ଏଟା, ଶ୍ରୀ ଅରବିନ୍ଦ ଏକଥା କେବେ କହିନାହାନ୍ତି ଯେ ଦୁଇଟି ମଣିଷଙ୍କ ଭିତରେ ଥିବା ପ୍ରେମ ଦିବ୍ୟ ପ୍ରେମରେ ପରିଣତ ହୋଇପାରିବ। ସେ କଥା ଆଦୌ କହିନାହାନ୍ତି। He has not said that love between two persons can change into the divine love. It is not that at all. ଦୁଇ ମଣିଷଙ୍କ ଭିତରେ ପ୍ରେମ, ସେ ପ୍ରେମ ଯାହା ହେଉନା କାହିଁକି, ଏହା ସର୍ବଦା ଅଜ୍ଞାନ ପ୍ରସୂତ। ଏଥିରେ ଥାଏ ବୁଝାମଣାର ଅଭାବ, ଏଥିରେ ଥାଏ ଦୁର୍ବଳତା ଏବଂ ଥାଏ ବିଚ୍ଛେଦର ଉଭୟଙ୍କର ଆଶଙ୍କା। Love between two human beings, whatever it may be, is always made of ignorance, lack of understanding, weakness and that terrible sense of separation. ଏଇ କଥା ଯେ କି ନିଶ୍ଚିତ ଭାବରେ ସତ୍ୟ କି ନାହିଁ, ଆପଣମାନେ ନିଜେ ନିଜେ ସମସ୍ତେ ନିଜ ଆଡ଼କୁ ଚାହିଁକି ପରିଷ୍କାର ଭାବରେ ଦେଖନ୍ତୁ। ଏ ହେଉଛି ମାନବିକ ପ୍ରେମ, ଯୋଉଟା କି ସେ କେବେ ବି ଦିବ୍ୟ ପ୍ରେମରେ ପରିଣତ ହେଇପାରିବ ନାହିଁ। ସମୟ ସମୟ ଆମ ଭିତରେ କନଫ୍ୟୁଜନ ଆସେ। ଆମେ ଯାହା ଭଲ ପାଉଛୁ, ଆମ ପୁଅକୁ ଭଲ ପାଉଛୁ, ଝିଅକୁ ଭଲ ପାଉଛୁ, ସ୍ତ୍ରୀକୁ ଭଲ ପାଉଛୁ, ସ୍ୱାମୀକୁ ଭଲ ପାଉଛୁ, ପରିବାରକୁ ଭଲ ପାଉଛୁ, ବାପାଙ୍କୁ ଭଲ ପାଉଛୁ, ମାକୁ ଭଲ ପାଉଛୁ, କେତେ କଥା ଆମେ ଭଲ ପାଉଛୁ, ଭଲ ପାଉଛୁ କଥା କୁହାହଉଛି। ମା ସେଥିପାଇଁ କହୁଛନ୍ତି, ଏଇ ଦୁଇ ଜଣ ମଣିଷଙ୍କ ଭିତରେ ପ୍ରେମ, ସେ ପ୍ରେମ ଯାହା ହେଉନା କାହିଁକି, ଏହା ସର୍ବଦା ଅଜ୍ଞାନ ପ୍ରସୂତ। ତେଣୁ ଆମର ବିଟୱିନ୍ ଟୁ ହ୍ୟୁମାନ ଭିତରେ ଯୋଉ ପ୍ରେମ ରହିଛି, ଯୋଉ ପ୍ରକାର ସମ୍ପର୍କ ରହିଛି, ସେ କେବେ ବି ଦିବ୍ୟ ପ୍ରେମରେ ପରିଣତ ହେଇପାରିବ ନାହିଁ। ପ୍ରଥମ ଲାଇନରେ ମା ସିଧାସଳଖ କହିଦେଲେ, ଶ୍ରୀ ଅରବିନ୍ଦ ଏକଥା କେବେ କହିନାହାନ୍ତି ଯେ ଦୁଇଟି ମଣିଷ ଭିତରେ ଥିବା ପ୍ରେମ ଦିବ୍ୟ ପ୍ରେମରେ ପରିଣତ ହୋଇପାରିବ, ସେ କଥା ଆଦୌ ନୁହେଁ। ତେଣୁ ଯୋଉ ଭଲ ପାଇବା କଥାଟା ଆମେ ନେଇଛନ୍ତି, ସେଇ ଭଲ ପାଇବା କଥା କେମିତି ଭାବରେ ମା ତାକୁ ଏକ୍ସପ୍ରେସ କରୁଛନ୍ତି, ତାକୁ ଆମେ ପ୍ରଥମେ ଜାଣିବା ଯେ କି ଭଲ ପାଇବାର ପ୍ରଥମ ସୋପାନ ହେଲା ସ୍ୱାର୍ଥପର ହୁଅ ନାହିଁ। ଏହା ସମସ୍ତଙ୍କ ପାଇଁ ଏକ ଗୁଣ ହେବା ଉଚିତ। ତା ପର ପର୍ଯ୍ୟାୟ କହୁଛନ୍ତି, କେବଳ ଯୋଗ ସାଧକ ମାନଙ୍କ ପାଇଁକି ନୁହେଁ, ସାଧାରଣ ଜୀବନରେ ମଧ୍ୟ ଏହା ଅତ୍ୟନ୍ତ ଆବଶ୍ୟକ। ଯିଏ ସାଧନା କରୁଛନ୍ତି ତାଙ୍କ ପାଇଁକି ଏହା ଯେ ପ୍ରଯୁଜ୍ୟ, ଅନ୍ୟମାନଙ୍କ ପାଇଁ ନୁହେଁ। ମା ଏଠି କହିଲେ ନା, ଏ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ସାଧାରଣ ଜୀବନରେ ମଧ୍ୟ ଏହା ଅତ୍ୟନ୍ତ ଆବଶ୍ୟକ। କେହି ଯଦି କିପରି ଭଲ ଭଲ ପାଇବାକୁ ହେବ ଜାଣିବାକୁ ଚାହେଁ, ତେବେ ତାର ପ୍ରଥମେ ନିଜକୁ ଭଲ ପାଇବା ଉଚିତ ନୁହେଁ। ସ୍ୱାର୍ଥପର ଭାବରେ କେବଳ ନିଜକୁ ଭଲ ପାଇବା ଉଚିତ ନୁହେଁ। ତୁମେ ତୁମ ପ୍ରେମାସ୍ପଦଙ୍କ ପାଖେ ନିଜକୁ ଦେଇଦେବା ଉଚିତ ଏବଂ ପ୍ରତିବଦଳରେ ତାଙ୍କଠାରୁ କିଛି ଚାହିଁବା ଉଚିତ ନୁହେଁ। ଏଟା ଭଲ ପାଇବାର ଯେ କି ପ୍ରାଇମେରୀ ଷ୍ଟେଜ, ଯେ କି ଜଣେ ଜଣକୁ ଭଲ ପାଉଛି, ତାର ପ୍ରେମାସ୍ପଦ ପାଖରେ ନିଜକୁ ନିଜେ ନିବେଦନ କରିଦେଇ ପାରୁଥିବ।
ତାପରେ କହୁଛନ୍ତି, କାଳେ ମୋର ଭଲ ପାଇବା ଭୁଲ ବାଟରେ ଚାଲିଯିବ, ସେଥିପାଇଁ ଭୟ କରି ଭଲ ନ ପାଇବା ଅପେକ୍ଷା ତୁମେ ଭୁଲ ବାଟରେ ପ୍ରେମ କରିବାକୁ ବନ୍ଦ କର ଓ ଭଲ ବାଟରେ ଭଲ ପାଇବାକୁ ଚାହଁ। ସ୍ୱଭାବତଃ ଏହି ବ୍ୟାପାର, ଯୋଉ ପ୍ରେମ ବ୍ୟାପାର, ବହୁ ଫାନ୍ଦ ଫାସ ଓ କଷ୍ଟକର ବ୍ୟାପାର ପରି ପରିପୂର୍ଣ୍ଣ। ଏମିତି ମା କହୁଛନ୍ତି, that is to say, instead of ceasing to love because one loves wrongly, one must cease to love wrongly and want to love well. ଆର ମାର୍ମିକ ଅର୍ଥ ହଉଛି ଯେ କି ମୁଁ ଗୋଟେ ଭୁଲ ବାଟରେ ଜଣକୁ ଭଲ ପାଇବି, ତାହା ଅପେକ୍ଷା କେମିତି ଠିକ ବାଟରେ ଭଲ ପାଇବି ମୁଁ ତାକୁ ଯୋଜନା କରିବା ଦରକାର ଅଛି। କାଳେ ମୋର ଭଲ ପାଇବାଟା ଭୁଲ ବାଟରେ ଚାଲିଯିବ, ସେଥିପାଇଁ ଭୟ କରି ଭଲ ନ ପାଇବା ଅପେକ୍ଷା ଯେ କି ମୁଁ ଭଲ ପାଇବି ନାହିଁ, କାରଣ ଯୋଉ ବାଟ ଦେଇକି ମୁଁ ଭଲ ପାଉଛି ସେ ଗୋଟେ ରଙ୍ଗ ୱେରେ ଚାଲିଯିବ। ତୁମେ ଭୁଲ ବାଟରେ ପ୍ରେମ କରିବାକୁ ବନ୍ଦ କର ଓ ଭଲ ବାଟରେ ଭଲ ପାଇବାକୁ ଚାହଁ। ତାପରେ କହୁଛି, ସ୍ୱଭାବତଃ ଏହି ବ୍ୟାପାର ପ୍ରେମ ବହୁ ଫାନ୍ଦ ଫାସ ଓ କଷ୍ଟକର ବ୍ୟାପାରରେ ପରିପୂର୍ଣ୍ଣ। Naturally it is full of snares. Snares ହଉଛି ପ୍ରଲୋଭନର ଜାଲ ଆଣ୍ଡ ଡିଫିକଲ୍ଟିଜ। ଯୋଉ ମଣିଷ ମଣିଷ ଭିତରକୁ ଭଲ ପାଉଛି ତା ଭିତରେ ଗୋଟେ ଲୁଚି ରହିଛି ପ୍ରଲୋଭନର ଜାଲ। ଏ ପ୍ରଲୋଭନର ଜାଲରୁ ତେଣୁ ଏଇ ଯୋଉ ବହୁ ଫାନ୍ଦ ଫାସ କଥା କହୁଛନ୍ତି, ସ୍ୱଭାବତଃ ଏଇ ବ୍ୟାପାର ପ୍ରେମ ବହୁ ଫାନ୍ଦ ଫାସ ଓ କଷ୍ଟକର ବ୍ୟାପାରରେ ପରିପୂର୍ଣ୍ଣ। ତେଣୁ ତାକୁ ଦେଖି ଚାହିଁକି ତୁମେ କିଭଳି ଭାବରେ ଭଲ ପାଇବ, ଭଲ ନ ପାଇବା ଅପେକ୍ଷା ଭଲ ପାଇବାକୁ ଚେଷ୍ଟା କର ଏବଂ ସେଇ ଠିକ ବାଟରେ ହିଁ ତୁମେ ଭଲ ପାଇବାକୁ ଚେଷ୍ଟା କର। ଇଏ ହଉଛି between love of a man with other man. ଆମ ମଣିଷ ମଣିଷ ଭିତରେ ଭଲ ପାଇବାଟା ଇଏ ହଉଛି ତାର ସାର କଥା ମା କହିଦେଲେ। ଆ ସହିତ ଯୋଉ ଦିବ୍ୟ ପ୍ରେମ କଥା ଆମେ ଆଲୋଚନା କରିବା ତା ସହିତ ଏ କିଛି ରିଲେଟ କରିବ ନାହିଁ। କେମିତି ରିଲେଟ କରିବ ନାହିଁ? ଆମେ ମାଙ୍କର କଥାକୁ, ମାଙ୍କର ବାଣୀକୁ ଆମେ ନାରେସନ ଦେଇକି ଏଇ କଥା ଗୁଡ଼ିକକୁ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ସେ କଥାଟା ପ୍ରଥମ କହୁଛନ୍ତି, divine love is there always in all its intensity, a formidable power. ତା ଡିଭାଇନ ଲଭ୍ ଟା ଅଛି କୋଉଠି? ସେ କହୁଛନ୍ତି ସବୁଆଡେ ଭରପୁର ହେଇଯାଇଛି, ସବୁଆଡେ ଭରପୁର। ଦିବ୍ୟାନନ୍ଦ ନଥିଲେ ସୃଷ୍ଟି ହେଇନଥାନ୍ତା। ଏ ସୃଷ୍ଟିରେ ଦିବ୍ୟାନନ୍ଦ ହିଁ ଅଛି, ଏ ଦିବ୍ୟାନନ୍ଦରୁ ହିଁ ସୃଷ୍ଟି ହେଇଛି, କିନ୍ତୁ ତା ଉପରେ ପରଦା ପଡିଛି। ସେ ପରଦା ଏମିତି ପଡିଛି ଦିବ୍ୟାନନ୍ଦକୁ ଆମେ ଭାବୁଛେ ଏ ମାନବିକ ପ୍ରେମ ଗୁଡ଼ିକ ହଉଛି ଦିବ୍ୟାନନ୍ଦ। ସିଧାସଳଖ ତ ପ୍ରଥମେ କାଟିଦେଲେ। ଶ୍ରୀଅରବିନ୍ଦ କୌଣସି ଜାଗାରେ କହିନାହାନ୍ତି ଏଇ ମାନବିକ ପ୍ରେମକୁ ଦିବ୍ୟାନନ୍ଦରେ ଆମେ କନଭର୍ଟ କରିଦେଇ ପାରିବା। ଦିବ୍ୟାନନ୍ଦ is separate, ମାନବିକ ପ୍ରେମ is separate. କିନ୍ତୁ ମା କହୁଛନ୍ତି ଏ ଦିବ୍ୟାନନ୍ଦ ସବୁଆଡେ ପୁରିକି ରହିଛି। ଏ ତ ମୁସ୍କିଲରେ ପକେଇଲା। ଯଦି ଦିବ୍ୟାନନ୍ଦରେ ସବୁଆଡେ ପୁରିକି ରହିଛି ତାହେଲେ ଆମେ ଜାଣିପାରୁନୁ କାହିଁକି? କାରଣ ଆମର ଏପର୍ଯ୍ୟନ୍ତ ପ୍ୟୁରିଫିକେସନ ହେଇନାହିଁ ବୋଲି ସେ ଦିବ୍ୟାନନ୍ଦଟା ଆମ ଭିତରେ ପ୍ରବେଶ କରିପାରୁନାହିଁ। You are bathing in a atmosphere all vibrant with divine love. ମା କହୁଛନ୍ତି ତୁମେ ସବୁବେଳେ ଦିବ୍ୟାନନ୍ଦରେ ମାନେ ଗାଧଉଛ, ତୁମେ ସନ୍ତରଣ କରୁଛ, ତୁମେ ଆ ଭିତରେ ତୁମେ କରୁଛ, ତୁମେ ଦିବ୍ୟ ପ୍ରେମରେ ସ୍ପନ୍ଦିତ ବାୟୁମଣ୍ଡଳରେ ସ୍ନାନ କରୁଛ। ଏ ବାୟୁମଣ୍ଡଳରେ ଯୋଉ ପ୍ରବାହିତ ହେଉଛି ସେ ମଧ୍ୟ ଦିବ୍ୟାନନ୍ଦ। ତାପରେ କହୁଛନ୍ତି ଯଦି divine love is there always, he is there. ଦିବ୍ୟ ପ୍ରେମ ସବୁଠାରେ ଅଛି ଓ ସବୁବେଳେ ମଧ୍ୟ ଅଛି ଓ ସେଠାରେ ମଧ୍ୟ ଅଛି ଆଉ ସର୍ବଦା ଅଛି। ଏତେ କନଫର୍ମିଟି ଦଉଛନ୍ତି ଯେ କି ଦିବ୍ୟାନନ୍ଦ ସବୁଆଡେ ପରିପୂର୍ଣ୍ଣ ହେଇକି ରହିଛି, ତୁମେ ତା ଦେହରେ ସନ୍ତରଣ କରୁଛ, ଗାଧଉଛ, ପବନରେ ନିଶ୍ୱାସ ପ୍ରଶ୍ୱାସ ନଉଛ। ଆମେ ସମସ୍ତେ ଧ୍ୟାନ କରୁଛେ। ପ୍ରକୃତରେ ଆମେ ଧ୍ୟାନ କରୁଛେ କି ନ କରୁଛେ, ଗୋଟେ ଛୋଟ ଟ୍ରିକ୍ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ ନିଶ୍ଚିତ ହେଇକି ବସନ୍ତୁ। ବସିଲେ ନିଶ୍ଚିତ ଭାବରେ ପାଠଚକ୍ରରେ ବସିଛନ୍ତି। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ସ୍ପନ୍ଦନକୁ କେବଳ ତା ପିଛା ଚାଲନ୍ତୁ। ଦେଖନ୍ତୁ, ଆପଣ ନିଶ୍ୱାସଟା ଛାଡ଼ିଲେ, ଛାଡ଼ିବାଟା ହଉଛି ନିଶ୍ୱାସ, ପ୍ରଶ୍ୱାସ ହଉଛି ଭିତରକୁ ନେଲେ। ଯେତେବେଳେ ଛାଡୁଛନ୍ତି ତାର ଅନୁସରଣ କରନ୍ତୁ। ଆପଣ ନିଶ୍ୱାସ ଛାଡୁଛନ୍ତି, ନିଶ୍ୱାସ ନଉଛନ୍ତି, ତାକୁ ବି ଅନୁସରଣ କରନ୍ତୁ। ହଁ, ନିଶ୍ୱାସଟା ମୁଁ ନଉଛି, ମୋ ଭିତରକୁ ଯାଉଛି। ଏ ଦିବ୍ୟାନନ୍ଦ ମାନେ ଇମ୍ପ୍ୟୁରିଟି ବାହାରକୁ ବାହାରୁଛି, ପ୍ୟୁରିଟି ଆପଣଙ୍କ ଭିତରକୁ ଯାଉଛି। ପ୍ରଥମ କଥା, ଯଦି ନିଶ୍ୱାସ ବାହାରୁଛି ଏବଂ ପ୍ରଶ୍ୱାସଟା ନଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତୁ, ଆପଣଙ୍କ ଶରୀରରେ ସେ ଯାଉଛି, ଶରୀର ଭିତରକୁ ଆସୁଛି। ସେ ମଧ୍ୟ ଆପଣଙ୍କର ମାନସିକ ଚେତନାକୁ ସ୍ପର୍ଶ କରୁଛି, ପ୍ରାଣିକ ଚେତନାକୁ ସ୍ପର୍ଶ କରୁଛି, ଚୈତ୍ୟ ଚେତନାକୁ ମଧ୍ୟ ସ୍ପର୍ଶ କରୁଛି। ଏଇ ଭାବଟା ପ୍ରଥମେ ଆଣନ୍ତୁ, ଏ ବିଶ୍ୱାସଟା ପ୍ରଥମେ ଆଣନ୍ତୁ। ଏ ନିଶ୍ୱାସ ନବା ଓ ଆଣିବା, ତାକୁ ଅନ୍ୟ ଅର୍ଥରେ କୁହାଯାଇଛି ପ୍ରାଣାୟାମ। ମୁଁ ପ୍ରାଣାୟାମର ଜଟିଳ ବ୍ୟାପାର, ମୁଁ ସେଟାକୁ ଯାଉନାହିଁ। ମୁଁ କେବଳ ଏତିକି ମାତ୍ର କହିବାକୁ ଚାହୁଁଛି ଯେ କି ନିଶ୍ୱାସ ଆପଣ ନଉଛନ୍ତି ବୋଲି ତାକୁ ଅନୁସରଣ କରନ୍ତୁ, ନିଶ୍ୱାସଟା ବାହାରୁଛି ବୋଲି ଆପଣ ଅନୁସରଣ କରନ୍ତୁ, ପ୍ରଶ୍ୱାସଟା ନଉଛନ୍ତି ବୋଲି ତାକୁ ଅନୁସରଣ କରନ୍ତୁ। ଯଦି ଅନୁସରଣ କରିବେ, ନିଶ୍ଚିତ ଭାବେ ଅନୁଭବ କରିବେ। ଆପଣ ପ୍ରଥମେ ଆପଣ ଶରୀରକୁ ଅନୁଭବ କରିବେ, ତାପରେ ଆପଣ ଆପଣଙ୍କର ମନକୁ ଅନୁଭବ କରିବେ ଏବଂ ତା ଭିତରେ ଆପଣଙ୍କ ପ୍ରାଣକୁ ବି ଅନୁଭବ କରିବେ, ତା ଭିତରେ ମଧ୍ୟ ଚୈତ୍ୟ ଚେତନାକୁ ଅନୁଭବ କରିପାରିବେ। ଯଦି ଏହାକୁ ଚାଲିଲା ବେଳେ ବି କରିପାରିବେ, ଗାଧେଇଲା ବେଳେ ବି କରିପାରିବେ, ଖାଇଲା ବେଳେ ବି କରିପାରିବେ, ରୋଷେଇ କଲା ବେଳେ ବି କରିପାରିବେ, ଝାଡୁ ମାରିଲା ବେଳେ ବି କରିପାରିବେ, ଚାଲିଲା ବେଳେ ବି କରିପାରିବେ। କେବଳ ଅନୁସରଣ କରନ୍ତୁ, ନିଶ୍ୱାସଟାକୁ ପ୍ରଶ୍ୱାସଟାକୁ ଦିଟାକୁ ଅନୁସରଣ, ତାର ଗତିକୁ ଅନୁସରଣ କରନ୍ତୁ। ଯଦି ଗତିକୁ ଅନୁସରଣ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କ ଉପରେ ପଡିବ ନା ପଡିବ। ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ତା ପ୍ରଭାବ ଯାଇକି ଆପଣଙ୍କର ମନ ଆଉ ପ୍ରାଣ ଏବଂ ଶରୀର ଏବଂ ଚୈତ୍ୟ ଚେତନା ଭିତରେ ଅନେକ କିଛି ପ୍ରଭାବ ପଡିକି ଆପଣଙ୍କୁ ଆଉ ଗୋଟିଏ ମୂଲ୍ୟବାନ ସମ୍ପଦ ଦାନ କରିଦବ। କାରଣ ମା କହୁଛନ୍ତି, ଏଇ ସମସ୍ତ ଜଗତ ଭିତରେ ଦିବ୍ୟାନନ୍ଦ ପୂରିକି ରହିଛି, ତାର ଇଣ୍ଟେନ୍ସିଭ ପାୱାର ଭିତରେ ଦେଇକି ରହିଛି। ଆମେ ନିଶ୍ୱାସ ପ୍ରଶ୍ୱାସ ଭିତରେ ଦେଇକି ଯାତାୟାତ ସେ ହଉଛନ୍ତି। ଯଦି ହଉଛନ୍ତି, ଆମେ ଅନୁଭବ କରିପାରୁନାହୁଁ। ପ୍ରଥମେ ରେଗୁଲେଟ your breathing. ଯଦି ବ୍ରିଦିଂ ଆମେ ରେଗୁଲେଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଅନୁଭବକୁ ଧୀରେ ଧୀରେ ଆସିବା। ତାପରେ ଆମେ କହୁଛୁ, love is absolutely the most potent and integral of all power. ଦିବ୍ୟ ପ୍ରେମ ହିଁ ହେଉଛି ସବୁ ପ୍ରକାର ଶକ୍ତି ଭିତରେ ଅଧିକ ଶକ୍ତିଶାଳୀ ଓ ପୂର୍ଣ୍ଣାଙ୍ଗ ଶକ୍ତି। ଏଇ ପୂର୍ଣ୍ଣାଙ୍ଗ ଶକ୍ତି ଯାହାକୁ କୁହନ୍ତି, love is absolutely the most potent and integral of all powers. ତାପରେ କହୁଛନ୍ତି ମା, ଏପରି ଏହା ପାବନକାରୀ ଶକ୍ତି ଠାରୁ ମଧ୍ୟ, ଯେଉଁ ଶକ୍ତି ଶୁଦ୍ଧ କରେ, ଅଧିକ ଅଧିକ ଶକ୍ତିଶାଳୀ ଶକ୍ତି। ପାବନକାରୀ ଶକ୍ତି, ପାବନକାରୀ ଶକ୍ତି। ଯେମିତି ଗଙ୍ଗାରେ ଆମେ ସ୍ନାନ କଲେ, ଗଙ୍ଗାରେ ଆମେ ବୁଡ଼ ଦେଲେ, ଆମର ଯେମିତି ପବିତ୍ରତା ଲାଭ କରିବା ପାଇଁକି ଆମର ବିଶ୍ୱାସ ରହିଛି, ସେଇଭଳି ଏଇ ଯୋଉ ଦିବ୍ୟ ପ୍ରେମ ସମଗ୍ର ଜଗତରେ ଭରି ରହିଛି, ସେ ହଉଛି ପାବନକାରୀ ଶକ୍ତି। ତାରି ଭିତରେ ଯଦି ଆମେ ସନ୍ତରଣ କରିବା, ତାହେଲେ ଆମର ସମସ୍ତ ଯୋଉ ଅଶୁଦ୍ଧ ଜିନିଷ ଗୁଡ଼ିକ ଅଛି, ସେ ତାକୁ ପରିଷ୍କାର କରିଦେବ, ଯେଉଁ ଶକ୍ତି ଶୁଦ୍ଧ କରେ। ମା କହୁଛନ୍ତି ଅଧିକ ଶକ୍ତିଶାଳୀ ଶକ୍ତି। ତାପରେ ମା କହୁଛନ୍ତି, ଏହି ଶୋଧନକାରୀ ଶକ୍ତି ଅବଶ୍ୟ ସମସ୍ତ ଅସତ୍ ଓ ଅଶୁଭ ଇଚ୍ଛାକୁ ମିଳାଇ ନିଶ୍ଚିହ୍ନ କରିଦିଏ ଏବଂ ସବୁ ପ୍ରକାର ବିରୋଧୀ ଶକ୍ତିମାନଙ୍କୁ ଦମନ କରିପାରେ। କେତେ ଇଣ୍ଟରେଷ୍ଟିଂ ଜିନିଷ, କେତେ ପାୱାରଫୁଲ ଜିନିଷ ଆମ ପାଖରେ ମା ଉପସ୍ଥାପନ କରୁଛନ୍ତି। ଏଇ ଯୋଉ ଶକ୍ତି ଆମେ ଯାହାକୁ ସମଗ୍ର ପୃଥିବୀର ବାୟୁମଣ୍ଡଳ ଭିତରେ ସେ ଭରପୁର କରି ରଖିଛନ୍ତି, ସବୁଆଡେ ପୂର୍ଣ୍ଣ କରି ରଖିଛନ୍ତି, ଆମେ ସେଥିପ୍ରତି ସଚେତନ ନାହୁଁ। କେବଳ ଦିବ୍ୟ ପ୍ରେମ କୋଉଠୁ ଆସିବ, ଆମେ ସେଠି ଖୋଜି ବୁଲୁଛୁ। କୋଉଠି ଆମେ ମନ୍ଦିରରେ ବସିକି ପୂଜା ଅର୍ଚ୍ଚନା କରୁଛୁ, କୋଉଠି ଧ୍ୟାନ ବି କରୁଛୁ, ଗଛ ମୂଳରେ ବସୁଛୁ, କିନ୍ତୁ ଆମେ ନିଜ ନିଜ ପ୍ରତି ସଚେତନ ନାହୁଁ କି ଦିବ୍ୟ ଯୋଉ ପ୍ରେମଟି ରହିଛି, ପ୍ଲାବନ ତାର ଚାଲିଛି, ତା ପ୍ରତି ଆମେ ସଚେତନ ନାହୁଁ ବୋଲି ଏ ଜିନିଷଟାକୁ ଆମେ ଅନୁଭବ କରିପାରୁନାହୁଁ। ପ୍ରେମ ହେଉଛି ଏକ ଅଗ୍ନିଶିଖା ସଦୃଶ, ଯାହାକି ଯେକୌଣସି ଶକ୍ତି କର୍କଶ ବିଷୟକୁ ସୁକୋମଳ ଓ ସୁକୁମାର କରିଦେଇପାରେ। ମା କହୁଛନ୍ତି, ଇଏ ଗୋଟେ ହଉଛି ଅଗ୍ନିଶିଖା, ସେ ମଧ୍ୟ କୌଣସି ଶକ୍ତ କର୍କଶ ବିଷୟକୁ ସୁକୋମଳ ସୁକୁମାର କରିଦେଇପାରେ। କାହିଁକିନା ଦିବ୍ୟ ପ୍ରେମଟା, ପ୍ଲାବନଟାକୁ ଆମେ ଅନୁଭବ କରିପାରି ନାହିଁ ବୋଲି ଏ କର୍କଶ ଆଉ କୁ ଆମେ ସହି ପାରୁନାହେଁ। ଯାହା ଶକ୍ତ, ଯାହା କର୍କଶ, କଠିନ, ଯାହା ପୁରା ଯାହାକୁ କୁହନ୍ତି ନିଦା, ସେ ଜିନିଷକୁ ଆମେ ସମ୍ଭାଳି ପାରୁନେ, ସହ୍ୟ କରିପାରୁନେ। କାରଣ ସେ ଦିବ୍ୟ ପ୍ରେମକୁ ଯେତେବେଳେ ଆମେ ଅନୁଭବ କରିପାରିବା, ତାକୁ ସେ ସୁକୋମଳ କରିଦେବ, ସୁକୁମାର କରିଦେଇପାରେ। ପ୍ରେମ ହେଉଛି ଏକ ଅଗ୍ନିଶିଖା ସଦୃଶ। ତାପରେ ମା କହୁଛନ୍ତି, ଏପରିକି ଏହା ଯେକୌଣସି କୁତ୍ସିତ କର୍କଶ ବିଷୟକୁ ଏକ ବିଶୁଦ୍ଧ ବାଷ୍ପରେ ମଧ୍ୟ ପରିଶୋଧନ କରିଦେଇପାରେ। ପୋଖରୀର ଜଳ ବହୁତ ଆବର୍ଜନା ହେଇଛି, ହ୍ରଦର ଜଳ ପୁରା ଆବର୍ଜନା ହେଇଛି, ନର୍ଦ୍ଦମାର ଜଳ ପୁରା ଆବର୍ଜନା ହେଇଛି।
ସୂର୍ଯ୍ୟଙ୍କର କିରଣ ସେଠି ପଡୁଛି, ସେ ବାଷ୍ପୀଭୂତ କରିକି ଯେଉଁ ଜଳକୁ ଅବଶୋଷଣ କରୁଛି, ସେ ଜଳଟା ଶୁଦ୍ଧ ଜଳ ନା ଅଶୁଦ୍ଧ ଜଳ? ନିଶ୍ଚିତ ଭାବରେ ଶୁଦ୍ଧ ଜଳ। ଆଉ ଅଶୁଦ୍ଧ ଜିନିଷ କୋଉଠି ରହୁଛି? ସେଠି ପଡି ରହୁଛି। ଶୁଦ୍ଧ ଜିନିଷ ସବୁ ଟାଣି ନେଇଯାଉଛି। ସେଇଥିପାଇଁ ସେ କହୁଛନ୍ତି, ଏପରିକି ଏହା ଯେକୌଣସି କୁତ୍ସିତ କର୍କଶ ବିଷୟକୁ ଏକ ବିଶୁଦ୍ଧ ବାଷ୍ପରେ ମଧ୍ୟ ପରିଶୋଧିତ କରିଦେଇପାରେ। ଯେମିତି ସୂର୍ଯ୍ୟ ବିଶୁଦ୍ଧ ବାଷ୍ପ ରୂପରେ ଜଳକୁ ଶୋଷଣ କରି ନେଇଯାଉଛି, ସେ ଦିବ୍ୟ ପ୍ରେମ ମଧ୍ୟ ତାହା ହିଁ କରିଦେବ। ଆମ ଭିତରେ ଯୋଉ କୁତ୍ସିତତା ଅଛି, ଆମେ ଯାହା ଏପର୍ଯ୍ୟନ୍ତ ଆମେ ଯାହା ସବୁ ଆଲୋଚନା କରି ଆସିଲେ, ପରାଶ୍ରିକତା, ଈର୍ଷା, ହିଂସା, ଦ୍ୱେଷ, କଣ କଣ କେତେ କଥା ଆମେ ଆଲୋଚନା କରି ଚାଲୁଛେ। ଆମର ବଡିରେ କଣ ଅଛି, ଯୋଉ ଲୋୟର ନେଚରର, ବଡିର ଲୋୟର ନେଚରରେ କଣ ଅଛି, ପ୍ରାଣର ଲୋୟର ନେଚର କଣ ଅଛି, ମନର ଲୋୟର ନେଚର କଣ ଅଛି, ଆମେ ଅନେକ ବାର ତ ଏଇ 4-5ଟା କ୍ଲାସ ଆଲୋଚନା କରିସାରିଲେ। ମୁଁ ତାକୁ ପୁନରାଲୋଚନା ସେଥିପାଇଁ କରୁନାହିଁ, ଆମେ ଅବଗତ ହେଇସାରିଲାଣି। ସେ ସେଇଥିପାଇଁ ସେ କହୁଛନ୍ତି ତାକୁ ସେ ଅବଶୋଷଣ କରିଦେବ, ତାକୁ ବାଷ୍ପୀଭୂତ କରିଦେବ। ଯଦି ବାଷ୍ପୀଭୂତ କରିଦେବ ତାହେଲେ ଅକ୍ଳେଶରେ ସେଟା ସମାଧାନ ହେଇଯିବ। ଆମେ ଯୋଉଟାକୁ ଏତେ ହତୋତ୍ସାହ ହଉଛେ, ଏ ସବୁ ଜିନିଷ ହେଲା କେତେ ଦିନ ଲାଗିବ, କେତେ ଦିନ ମୋ ଭିତରେ ଯୋଉ ଘୃଣା ଭାବଟା ଅଛି ଯିବ, କେତେ ଦିନ ପର୍ଯ୍ୟନ୍ତ ମୋର ଈର୍ଷା ଭାବଟା ଅଛି ଯିବ, କେତେ ଦିନ ପର୍ଯ୍ୟନ୍ତ ମୋ ଅହଙ୍କାର ଭାବଟା ଯିବ। ସେ କହୁଛି ତାକୁ ସବୁ ସେ ଦିବ୍ୟ ପ୍ରେମ ତାକୁ ସବୁ କିଛି ସେ ବାଷ୍ପୀଭୂତ କରି ଶୁଦ୍ଧ କରିଦବ। ପ୍ରେମ ନଷ୍ଟ କରିଦିଏ ନାହିଁ, ଏହା ରୂପାନ୍ତରିତ କରେ। It is not destroy, it transforms. ମା କହୁଛନ୍ତି, ଏକଦମ କଡା ଭାଷାରେ କହୁଛନ୍ତି। ମା କଣ କହୁଛନ୍ତି? It does not destroy, ଏ ନଷ୍ଟ କରିଦବ ନାହିଁ ସେ କେବେ। ଇଟ୍ ଟ୍ରାନ୍ସଫର୍ମସ, ତାକୁ ସେ ରୂପାନ୍ତରିତ କରିଦବ। ପ୍ରେମ ହେଉଛି ଏକ ଅଗ୍ନିଶିଖା ସଦୃଶ, ଏହା ଏକ ଶୁଭ୍ର ଶିଖା ଯାହାକି ସବୁ ପ୍ରକାର ପ୍ରତିରୋଧକୁ ଅତିକ୍ରମ କରିପାରେ। ତେଣୁ ଦିବ୍ୟ ପ୍ରେମ ଯଦି ଥରେ ପ୍ଲାବିତ ହେଲା, ଆମେ ତାର ସଂସ୍ପର୍ଶରେ ଆସିଯାଇ ପାରିଲେ, ତାହେଲେ ସେ ନିଶ୍ଚିତ ଭାବରେ ସେ ଆମକୁ ଶୋଧନ କରିଦେବ। ଏମିତି ସେ ହଉଛି love is like a flame, a white flame which overcomes all resistance. ଆମକୁ ଯେତେ ଯାହା ସବୁ ପ୍ରତିରୋଧ କରୁଛି, ଆମର ଯୋଉ ଜୟଯାତ୍ରା ଚାଲିଛି ଯେ ଅତିମାନସ, ମାନେ ଆମେ ଯୋଉ ଚେତନାର ଆଡକୁ ଆମେ ଗତି କରୁଛେ, ଅତି ଚେତନା ଆଡକୁ ଯୋଉ ଗତି କରୁଛେ, ଆମ ଭିତରେ ଯୋଉ ପ୍ରତିବନ୍ଧକ ସୃଷ୍ଟି କରୁଛି, ସେ ପ୍ରତିବନ୍ଧକକୁ ସବୁ ନଷ୍ଟ କରିଦେବ। ପ୍ରେମ ହେଉଛି ଏକ ଅଗ୍ନିଶିଖା ସଦୃଶ, ଏହା ଏକ ଶୁଭ୍ର ଶିଖା ଯାହାକି ସବୁ ପ୍ରକାର ପ୍ରତିରୋଧକୁ ଅତିକ୍ରମ କରିପାରେ। Love is like a flame, a white flame which overcome all resistance. ତାପରେ ମା କହୁଛନ୍ତି, ତୁମେ ନିଜେ ମଧ୍ୟ ଏହା ଅନୁଭବ କରିପାର, ତୁମ ସତ୍ତା ଭିତରେ ଯାହା କିଛି ଅସୁବିଧା ଥାଉ ନା କାହିଁକି, ତୁମ ଭିତରେ ବୋଝ ସ୍ୱରୂପ ଯେତେ ରାଶି ରାଶି ଭୁଲ ପ୍ରମାଦ ଗଦା ହୋଇ ରହିଥାଉ ନା କାହିଁକି, ଯେତେ ଯେତେ ଅଜ୍ଞାନ, ଅସମର୍ଥତା କିମ୍ବା ଅସଦିଚ୍ଛା ଜମା ହୋଇ ରହିଥାଉ ନା କାହିଁକି, ଗୋଟିଏ ମୁହୂର୍ତ୍ତରେ ପବିତ୍ର ସାରଭୂତ ଦିବ୍ୟ ପ୍ରେମର ସ୍ପର୍ଶ ସେ ସବୁକୁ ତାର ସର୍ବଶକ୍ତିଶାଳୀ ଓ ସର୍ବ ପାବନକାରୀ ଅଗ୍ନିଶିଖା ଭିତରେ କ୍ଷଣକେ ଦ୍ରବୀଭୂତ କରିଦେବ, କ୍ଷଣକେ ଦ୍ରବୀଭୂତ କରିଦେବ। You can experience this yourself. Whatever the difficulty in your being, ଆମ ସତ୍ତା ଭିତରେ ଯାହା ସବୁ ଅସୁବିଧା ଗୁଡ଼ିକ ସବୁ ଅଛି, whatever the burden of accumulated error, ଯେତେ ପ୍ରକାର ତ୍ରୁଟି ବିଚ୍ୟୁତି ଆମ ଭିତରେ ଜମା ହେଇକି ବୋଝ ହେଇକି ଆମେ ବୁହାଉଛେ ତାକୁ, ignorance, incapacity or bad will, a single second of this pure essential supreme love dissolve it as in an all powerful flame. କେତେ ବଡ ନିର୍ଭର ପରିଶ୍ରୁତି ମା ଦଉଛନ୍ତି। ଗୋଟିଏ ମୁହୂର୍ତ୍ତରେ ପବିତ୍ର ସାରଭୂତ ଦିବ୍ୟ ପ୍ରେମର ସ୍ପର୍ଶ ସେ ସବୁକୁ ତାର ସର୍ବଶକ୍ତିଶାଳୀ ଓ ସର୍ବ ପାବନକାରୀ ଅଗ୍ନିଶିଖା ଭିତରେ କ୍ଷଣକରେ ଦ୍ରବୀଭୂତ କରିଦେବ। ତାପରେ କହୁଛନ୍ତି ମା, the supreme love was manifesting through big pulsations and each pulsation was bring the world further in its manifestation. ପ୍ରେମର ସ୍ପନ୍ଦନ ଏହି ବିଶ୍ୱକୁ ଈଶ୍ୱରଙ୍କର ପ୍ରକାଶ ଦିଗରେ ଅଧିକରୁ ଅଧିକ ଆଗେଇ ନେଉଛି, ଯାହାକୁ ଆମେ ସୁପ୍ରିମ ଲଭ କହୁଛେ, ପ୍ରେମର ସ୍ପନ୍ଦନ କହୁଛେ, ଏ ବିଶ୍ୱକୁ ଈଶ୍ୱରଙ୍କର ପ୍ରକାଶ ଦିଗରେ ଅଧିକରୁ ଅଧିକ ଆଗେଇ ନେଇ ଚାଲୁଛି।
ଯାହାକୁ କହୁଛେ ଆମେ ଡିଭାଇନ ଲଭ୍, ଡିଭାଇନ କନସିୟସନେସ୍, ସେସବୁ ଜିନିଷ ଏୟା ଯେ କି ଏ ସମଗ୍ର ଜଗତକୁ ଗୋଟିଏ ଚେତନାରୁ ଆଉ ଗୋଟିଏ ଚେତନାକୁ ଅଗ୍ରସର ହେବା ପାଇଁକି ସେ ସହାୟକ କରୁଛି। ସେ ହେଉଛି କିଏ ନା ଏଇ supreme love. Each pulsation of the love was carrying the universe further in its manifestation. ତାପରେ ମା କହୁଛନ୍ତି ପଲସେସନ। ଆମେ ତ ପଲସେସନ ଜାଣିଛେ। ମୁଁ ପ୍ରଥମତଃ କହିଲି ଆପଣଙ୍କର ଆମର ଯୋଉ ରହୁଛି ନିଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁସରଣ କରିବା। ଆମେ ଯୋଉ ପଲସେସନ ଚାଲୁଛି, ହାର୍ଟ ବିଟ୍ ଚାଲିଛି, ସେଇଟା ହଉଛି ପଲସେସନ। ଏଇ ଗତି ସ୍ପନ୍ଦନ ଦ୍ୱାରା ହିଁ ସମଗ୍ର ଜଗତ ସୃଷ୍ଟି ହେଇଛି। ଡିଭାଇନ କନସିୟସନେସ ର ଗତି ସ୍ପନ୍ଦନ ଲାଇଫ ଡିଭାଇନ ବହିରେ କ୍ଲିୟରଲି ପ୍ରଭୁ ବାରମ୍ବାର ବାରମ୍ବାର ସେଇ କଥାକୁ କହୁଛନ୍ତି ଯେ କି ଏଇ ପଲସେସନ କଥା କହୁଛନ୍ତି, ସ୍ପନ୍ଦନ କଥା କହୁଛନ୍ତି। ଏଇଗୁଡ଼ିକ ସବୁ ଗତି ସ୍ପନ୍ଦନ ଯୋଗୀ ଭଗବାନଙ୍କର ଶକ୍ତିର ଗତି ସ୍ପନ୍ଦନ ନେଇକି ଏ ସମଗ୍ର ସୃଷ୍ଟି ତିଆରି ହେଇଛି ବୋଲି ତା ଦେହରେ ସେ ପରିପ୍ରକାଶ କରିଛନ୍ତି। ମିଥ୍ୟା ବା ଅସତର ସମସ୍ତ ପରିଣତି ଅନ୍ତର୍ହିତ ହୋଇଯିବ। ମୃତ୍ୟୁ ଏକ ମାୟା ଓ ପ୍ରହେଳିକା ଭଳି ଆମକୁ ଜଣାପଡ଼ିବ। ସମସ୍ତ ରୋଗ ପୀଡ଼ା ମଧ୍ୟ ପ୍ରହେଳିକା ବୋଲି ଆମକୁ ଜଣାପଡ଼ିଯିବ। ଅଜ୍ଞାନ ମଧ୍ୟ ଥିଲା, ଅଜ୍ଞାନ ମଧ୍ୟ ଗୋଟେ ପ୍ରହେଳିକା। ଏସବୁର ଆଉ କୌଣସି ବାସ୍ତବ ତା ଆଉ ରହିବ ନାହିଁ, ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। କୋଉଠି କି ୟା ଅସ୍ତିତ୍ୱ କୋଉଠି ସମାପ୍ତ ହେଇଯିବ? ଏ କେବଳ ଡିଭାଇନ ଲଭ୍ ପାଖରେ ଏ ସବୁ ଜିନିଷ ହବ। ସେ ଡିଭାଇନ ଲଭ୍ କିଭଳି ଭାବରେ ଆସିବ, କୋଉଠି ଅଛି, ଆମେ ତାକୁ ଅନୁଭବ କାହିଁକି କରିପାରୁନାହେଁ, ଏଇଟାକୁ ହିଁ ଆମେ ଅନୁସନ୍ଧାନ କରିବା ଆବଶ୍ୟକତା ଅଛି। ଆମେ ଅନୁସନ୍ଧାନ କରୁଛେ, କଣ କରୁଛେ? ଆମ ଭିତରେ ଇମ୍ପ୍ୟୁରିଟି ସବୁ କଣ ଅଛି? ଶ୍ରୀଅରବିନ୍ଦ ସେଥିପାଇଁ କହୁଛନ୍ତି, ତୁମେ ଯୋଉ ଅପରା ପ୍ରକୃତିର ଇମ୍ପ୍ୟୁରିଟି ଗୁଡାକ ଅଛି ସେ ବିଷୟରେ ତୁମେ ବେଶୀ ଗୁଡାଏ ଚିନ୍ତା କର ନାହିଁ। କାହିଁକି ଚିନ୍ତା କରିବା ନାହିଁ? ଯେ କି ଇମ୍ପ୍ୟୁରିଟି ନ ଗଲେ ଯେ କି ଆମ ଭିତରେ ରୂପାନ୍ତର ସାଧନ ହେଇପାରିବ ନାହିଁ। ତେଣୁ ପ୍ରଭୁ ଏକଦମ ପ୍ରାଞ୍ଜଳ ଭାବରେ କହୁଛନ୍ତି, ଅପରା ପ୍ରକୃତି ଓ ତାର ପ୍ରତିବନ୍ଧକ ଗୁଡ଼ିକ ସମ୍ବନ୍ଧରେ ଅତିରିକ୍ତ ଚିନ୍ତା କରିବା ଭୁଲ। ତାହା ସାଧନାର ଅଭାବ, ନେଗେଟିଭ ଦିଗ ମାତ୍ର। ତୁମେ ସେଇ ବିଷୟରେ ବେଶୀ ଯଦି ଚିନ୍ତା କରିବ, ଏଇ ନେଗେଟିଭ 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 ଏଇ ଜିନିଷ ଗୁଡାକ ଅଛି ବୋଲି, ସିଏ ପ୍ରଭୁ କହୁଛନ୍ତି ଏହା ହଉଛି ସାଧନାର ନେଗେଟିଭ ଜିନିଷ, ଅଭାବ। ସେଇ ବାଧା ସମୂହକୁ ଦୃଷ୍ଟି ଦେବାକୁ ହେବ ଓ ଶୁଦ୍ଧ କରିବାକୁ ହେବ, କିନ୍ତୁ ସେସବୁକୁ ଏକମାତ୍ର ମୁଖ୍ୟ ବସ୍ତୁ ମନେକରି ସର୍ବଦା ବ୍ୟସ୍ତ ହେବା ସାଧନାର ସହାୟକ ନୁହେଁ। ମୋର ଏଇ ଇମ୍ପ୍ୟୁରିଟିଟା ଅଛି, ମୋ ଭିତରେ କ୍ରୋଧ ଅଛି, ମୋର ଲୋଭ ଅଛି, ମୋର ହିଂସା ଅଛି, ଏ କେମିତି ଯିବ, ଆକୁ କଣ କରିବି, କେମିତି ତଡ଼ିବି, ସେ ଦେହରେ ତୁମେ ବ୍ୟସ୍ତ ହେଇକି ଜମା ରହନି। ଅବତରଣର ଅନୁଭୂତି ହେଲା ପ୍ରଧାନ ବସ୍ତୁ ଏବଂ ଏହା ହିଁ ଅଧିକତର ପ୍ରୟୋଜନ। ଏ ଅବତରଣ କାହାର ଅବତରଣ? ତାପରେ ପ୍ରଭୁ କହୁଛନ୍ତି, ଯଦି ଏହି ଯଥାର୍ଥ ଅନୁଭୂତିକୁ ଅବତରଣ କରାଇବା ପୂର୍ବରୁ ସାଧକକୁ ଅଧସ୍ତନ ପ୍ରକୃତିର ପୂର୍ଣ୍ଣ ଓ ଚିରନ୍ତନ ଶୁଦ୍ଧି ନିମିତ୍ତ ଅପେକ୍ଷା କରିବାକୁ ହୁଏ, ତେବେ ତାହା ଚିରଦିନ ବସି ରହିବାକୁ ହେବ। ସେ କହିବ, ମୁଁ ଚେଷ୍ଟା କରିବି ମୋ ଭିତରେ ଯୋଉ ଇମ୍ପ୍ୟୁରିଟି ଗୁଡାକ ଅଛି ସେଟାକୁ କାଢିବା ପାଇଁକି ମୁଁ ଗୋଟି ଗୋଟି ଚିହ୍ନିବି, ତାକୁ କାଢିବି। ଯଦି ଏମିତି ତୁମେ କରିକି ବସିବ ଏକଦମ ଚିରଦିନ ପାଇଁ, କେତେ ଜନ୍ମ ତମକୁ ଲାଗିବ କିଛି ଠିକ ନାହିଁ, ତୁମେ ତାକୁ କରିପାରିବ ନାହିଁ। ତେବେ ତାହାକୁ ଚିରଦିନ ବସି ରହିବାକୁ ହେବ। ଏହା ସତ୍ୟ ଯେ ନିମ୍ନ ପ୍ରକୃତି ଯେତେ ବେଶୀ ଶୁଦ୍ଧ ହେବ, ଉର୍ଦ୍ଧ୍ୱ ପ୍ରକୃତିର ଅବତରଣ ସେତେ ଅଧିକ ସହଜ ହେବ। କିନ୍ତୁ ଏହା ମଧ୍ୟ ଆହୁରି ସତ୍ୟ ଯେ ଉର୍ଦ୍ଧ୍ୱ ପ୍ରକୃତି ଯେତେ ଉତରି ଆସିବ, ଅଧସ୍ତନ ପ୍ରକୃତି ତେତେ ହିଁ ଶୁଦ୍ଧ ହେବ। ଦୁଇଟା କହୁଛନ୍ତି କଥା। ଉପରୁ ଯଦି ପରା ପ୍ରକୃତିର ଶକ୍ତି ଆସିଲା, ତାହେଲେ ଅପରା ପ୍ରକୃତିର ଥିବା ଯୋଉ ଇମ୍ପଲସ ଗୁଡ଼ିକ ଅଛି ସେ ଧୀରେ ଧୀରେ ଡିମିନିଶ ହବ। ଆଉ ମଧ୍ୟ ତୁମେ ଯେତେ ଶୁଦ୍ଧ ଚେତନା ହବ, ଅପରା ପ୍ରକୃତି ସେତେ, ପରା ପ୍ରକୃତି ସେତେ କ୍ୱିକଲି, ରାପିଡଲି ଭିତରକୁ ଆସିବ। ତେଣୁ ନିର୍ବାଚନ କରିବା ଦାୟିତ୍ୱକୁ ଆମକୁ ଦିଆଯାଇଛି।
ଆମେ କିଭଳି ଭାବରେ ଆମେ ଶୋଧନ କରିବା, ଅପରା ପ୍ରକୃତିର ଗତିବୃତ୍ତିକୁ ଆମେ ଶୋଧନ କରିବା। ଆମେ ଯେତିକି ମାତ୍ରାରେ ଶୋଧନ କରିବା ଯେ ସେତିକି ମାତ୍ରାରେ ପରା ପ୍ରକୃତି ଅବତରଣ କରିବେ। ପରା ପ୍ରକୃତିର ଅବତରଣ କରିବା ଅର୍ଥ ହେଉଛି ଏ ଦିବ୍ୟ ପ୍ରେମ ଅବତରଣ କରିବ। ଏ ଦିବ୍ୟ ପ୍ରେମ ଯଦି ଅବତରଣ କରିବ, କେତେ ମାତ୍ରାରେ ଅବତରଣ କରିବ ସେଥିପାଇଁ ନିଜ ଉପରେ ନିର୍ଭର କରୁଛି। ଆମେ ଯେତେ ତା ଆଡ଼କୁ ଓପନ ହବା, ପରା ପ୍ରକୃତି ସେତେ ଦିବ୍ୟ ପ୍ରେମ ଆମ ଭିତରକୁ ସେତେ ଆସିବ। ଯେମିତି ମୁଁ କହିଲି, ଆମ ସ୍ପନ୍ଦନ ଭିତରେ ଆମେ ଅନୁଭବ କରିବା ଯେମିତିକି ଦିବ୍ୟ ପ୍ରେମ ଆମ ଭିତରେ ଗତି କରୁଛି। ପ୍ରଶ୍ୱାସ ଭିତରେ ଆମ ଭିତରକୁ ଯାଉଛି, ନିଶ୍ୱାସ ଭିତରେ ଆମକୁ ଅପରା ପ୍ରକୃତିର ଗତିବୃତ୍ତି ସବୁ ଯାଉଛି। ଯଦି ୟା ଅନୁଭବ କରିବା, ନିଶ୍ଚୟ ତ ଗୋଟେ ଗଛ ମୂଳରେ ବସିକି, ଗୋଟେ ଖୋଲା ଫାଙ୍କା ଜାଗାରେ ବସିକି, ଆଉ ଗୋଟେ ଏମିତି କହୁଛନ୍ତି, ଯଦି କାମ କଲା ବେଳେ ବି, ପଦଚାରଣ କଲେ ବି, ଯଦି ଯେକୌଣସି ସମୟରେ ଯାହା କରୁଛ, ସେଇ ସମୟରେ ଯଦି ଅନୁଭବ କରିପାରିବ, ତାହେଲେ ଦିବ୍ୟ ପ୍ରେମର ସହିତ ତମେ ସମ୍ପୃକ୍ତ ହବ, ତମେ ଚିହ୍ନା ଚିହ୍ନା ଲାଗିବ, ଜଣା ଜଣା ଲାଗିବ। ଏଇ ସବୁ କଥା ଗୁଡ଼ିକ ମା କହୁଛନ୍ତି। All the results of the falsehood had disappeared. Death was an illusion. Sickness was illusion. Ignorance was an illusion. Something that had no reality, no existence. ସବୁ କଥା କହିଦେଲେ। ଯଦି ତମ ଦିବ୍ୟ ପ୍ରେମ ତମ ଭିତରକୁ ଆସିଯାଉଛି, ତମକୁ ଏଗୁଡା ସବୁ ଡେଥ୍ ୱାଜ ଆନ୍ ଇଲ୍ୟୁଜନ ଭଳିଆ ଲାଗିବ। Sickness was illusion. Sickness, ଆମେ ରୋଗାକ୍ରାନ୍ତ ହେଇଛେ, ପଡୁଛେ, କେତେ କୁନ୍ଥେଇ ମୁନ୍ଥେଇ ହେଇ କଣ କଣ ହଉଛେ, ଛାତି ଫାଟିଗଲା ଭଳିଆ ଲାଗୁଛି, ସେ କହୁଛନ୍ତି ଏଟା ଇଲ୍ୟୁଜନ ଭଳିଆ ହେଇଯିବ। Ignorance was also illusion, something that had no reality, no existence. ତେଣୁ କଣ ହବ? Only love and love and love and love, immense, formidable, stupendous, carrying everything. ଏଇ ଯୋଉ ଲଭ୍ ଟି ଅଛି, ସେ କହନ୍ତି ସମସ୍ତଙ୍କୁ କ୍ୟାରିଂ କରିକି ଧରିକି ଚାଲିଛି। ତେଣୁ ଏଇ ସବୁ ଯୋଉ ଜିନିଷ ଗୁଡ଼ିକ ରହିଛି, ଇଏ ହେଉଛି ଗୋଟେ ଅନୁଧ୍ୟାନ କରିବାର ଗୋଟେ ଚାପ୍ଟର। ଆମେ କେବେ କହିବା ନାହିଁ ଅଦିବ୍ୟ ଶକ୍ତି, ଅଦିବ୍ୟ ଶକ୍ତି ଆମକୁ ଏତେ ହଇରାଣ କରୁଛି, ହଇରାଣ କରୁଛି, ତାକୁ ଏମ୍ଫାସିସ୍ ଦବା ନାହିଁ। ଅଛି, ରହିବ। ଯେହେତୁ ଆମେ ରୂପ ପାଇଛେ, ନାମ ପାଇଛେ, ଆମର ଶରୀର ଅଛି, ଆମ ଭିତରେ ଅହଙ୍କାର, ଇଗୋ ରହିବ। ନ ରହିବାକୁ କିଏ ମନା କରୁନାହିଁ। ଇଗୋ ତା ଚରମ ସୀମାକୁ ବି ଯିବ, ତାକୁ ପାଇଁ କିଏ ମନା କରୁନାହିଁ। ଏମିତି ଚରମ ସୀମାକୁ ଗଲା ପରେ ନିଜେ ସାଇକିକ ହିଁ ଜାଣିପାରିବେ। ସେତେବେଳେ ମନର ବିକାଶ ଘଟିବ, ସେତେବେଳେ ସାଇକିକ ନିଜେ ହିଁ ଇଗୋକୁ ଠେଲି ଦେଇକି ସେ ଜାଗା ସେ ଗ୍ରହଣ କରିବେ। ସେ ପର୍ଯ୍ୟନ୍ତ ଆମ ଧୈର୍ଯ୍ୟ ରହୁନାହିଁ। ଆମେ କଣ କରୁଛେ ଯେ କି ଏଇ ସବୁ ଯୋଉ ଅବଷ୍ଟାକଲ ସବୁ ଅଛି, ତାପରେ ଆମେ ଚିନ୍ତିତ ହେଇଯାଉଛେ, ଇମୋସନ ହେଇଯାଉଛେ, ବିମର୍ଶ ବି ହେଇଯାଉଛେ, ଅବସାଦ ବି ଆସୁଛି, କଣ ନାହିଁ କଣ କେତେ ଆସିଯାଉଛି, ଦୁଃଖପୂର୍ଣ୍ଣ। ଏ ସଂସାରଟା ହଉଛି ଭଗବାନଙ୍କର, ସେ ତ ଚଳଉଛନ୍ତି। ସେ ଆମକୁ କୋଉ ପରିସ୍ଥିତିରେ ଆମର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ଦଉଛନ୍ତି। ଆଉ ଗୋଟେ ଜିନିଷ ପାଇବାକୁ ହେଲେ ଆମକୁ ସେ ପ୍ରସ୍ତୁତ କରୁଛନ୍ତି। ଯଦି ପ୍ରସ୍ତୁତ କରୁଛନ୍ତି ସେ ଉଚ୍ଚତର ଜିନିଷକୁ ଲାଭ କରିବା ପାଇଁକି, ଗତ କ୍ଲାସରେ ଏଟାକୁ କୁହାହେଇଥିଲା, ସେଗୁଡାକ ଅନୁଧ୍ୟାନ କଲେ ଆମେ ଜାଣିବେ। ଏସବୁ ସଂଗ୍ରହ କରାହେଇକି ମୁଁ ଉପସ୍ଥାପନ କରିବାକୁ ପ୍ରୟାସ ଜାରି ରଖୁଛି। ତେଣୁ ସବୁ ଯୋଉ ଅମୂଲ୍ୟ ସମ୍ପଦ ସବୁ ସେ ଦାନ କରିବା କଥା, ଆମକୁ ଯୋଉ ସ୍ଥିତିରେ ଆମକୁ ଯୋଉ ପାର୍ଟ ଦବା କଥା, ଯୋଉ ରୋଲ ଦବା କଥା, ସେଇ ଜାଗାରେ ପହଞ୍ଚିବା ପାଇଁକି କହୁଛନ୍ତି, ମୁଁ ୱାନ୍ ଲାଇଫ ଆଫ୍ଟର ୱାନ୍ ଲାଇଫରେ ମୁଁ ତୁମକୁ ପ୍ରସ୍ତୁତ କରାଉଛି, ତୁମେ ତାକୁ ପ୍ରାପ୍ୟ ହବ, ତୁମେ ନିର୍ଦ୍ଦିଷ୍ଟ ଜାଗାରେ ପାଇବ, ତୁମେ କେବଳ ହିଁ ତାହାକୁ ହିଁ ସମ୍ପାଦନ କରିବ, ତା ପାଇଁ କି ଅନ୍ୟ କୌଣସି ବ୍ୟକ୍ତି ନାହାନ୍ତି, ତୁମେ ହିଁ ସେ ତାର ସୁଯୋଗ୍ୟ ସନ୍ତାନ, ତୁମେ ହିଁ ସେ ଜିନିଷକୁ କରିପାରିବ। ଏଭଳିଆ ପ୍ରତିଶ୍ରୁତି ଯେତେବେଳେ ଦଉଛନ୍ତି, ଆମେ ଉଦ୍ବିଗ୍ନ ହେବା ଦରକାର ନାହିଁ। କେବଳ ଆମ ଦରକାର ହଉଛି ସିନସିୟରିଟି। ଆଉ ଗୋଟେ ହଉଛି ଆମେ ଲଗାତାର ଭାବରେ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ କି ଆମ ପ୍ରୟାସ ଜାରି ରଖିବା ହିଁ ଉଚିତ। ସବୁ ନିର୍ଭର କରୁଛି ସିନସିୟରିଟି ଉପରେ। ଆମ ଭିତରର ଯୋଉ ପ୍ରୟାସ ରହୁଛି, ସେ ଯେମିତି କୌଣସି ରୂପରେ କଦର୍ଯ୍ୟ ହେବା ଉଚିତ ନୁହେଁ, କାଳିମାଯୁକ୍ତ ହେବା କଥା ନୁହେଁ, ପ୍ରତାରଣାଯୁକ୍ତ ହବା ନୁହେଁ, ଛଦ୍ମ କପଟତା ଭିତରେ ହବା କଥା ନୁହେଁ। ଏକଦମ ଟ୍ରାନ୍ସପାରେନ୍ସି ରହିବା ଦରକାର ଅଛି ଯେ କି ୟା ହବା ଉଚିତ, ୟାକୁ ମୁଁ ଚାହୁଁନାହିଁ, ୟାକୁ ମୁଁ ଚାହୁଁଛି, ମୁଁ ୟା ହବା ପାଇଁ ଚାହୁଁଛି, ୟା ହବା ପାଇଁ ଚାହୁଁନାହିଁ। ଏମିତି ଗୋଟେ ଭିତରେ କରିବା ପାଇଁ କି ପ୍ରୟାସ ଆମେ ରଖିବାକୁ ପଡିବ। ଏକଦମ ପୁରା ଗୋଟେ ଯେମିତି ନୋବଲ ସୋସାଇଟି, ଗୋଟେ ନୂତନ ବାତାବରଣ ସୃଷ୍ଟି କରିବା ପାଇଁ କି ନିଶ୍ଚିତ ଭାବରେ ଆମର ପ୍ରୟାସ ସବୁବେଳେ ଜାରି ରହିବା ଅଛି। ଯଦି ଆମେ ସେ କରିପାରିବା, ନିଶ୍ଚିତ ଭାବରେ ଗୋଟିଏ ନୂତନ ଜଗତର ସମ୍ଭାବନା ଆମ ସମ୍ମୁଖରେ ରଖାଯାଇଛି। ସେଟା ପ୍ରିପାରେସନ ହଉଛି, କିନ୍ତୁ ଆମେ ଜାଣିପାରୁନାହିଁ, that due to our ignorance.
ଯଦି ଆମ ଇଗ୍ନୋରାନ୍ସଟା ହଟିଯିବ, ତାହେଲେ ସେ ଜଗତକୁ ଦର୍ଶନ କରିପାରିବା, ଅନୁଭବରେ ଆଣିପାରିବା, ଜାଣିପାରିବା। ଯୋଉ ନୂତନ ମାନବ ଜାତି କଥା କୁହାଯାଉଛି, ମୁଁ ନୂତନ ମାନବ ଜାତି ଗଢା ହେଇ ଚାଲିଛି, ସିଏ ମଧ୍ୟ ଆମରି ଭିତରେ ହିଁ ଗଢା ଚାଲିଛି। ଆମର ଯୋଉ ସେଲ୍ ଅଛି, ସେଲ୍କୁ ମଧ୍ୟ ତିଆରି କରାହଉଛି, କିନ୍ତୁ ଆମେ ଜାଣିପାରୁନାହିଁ, କାରଣ ସେ ମ୍ୟାନିଫେଷ୍ଟ ହେଇନାହିଁ। ମ୍ୟାନିଫେଷ୍ଟ ନହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଆମର ଡ୍ୟୁଟି ହଉଛି କଣ? ଆମେ ଆସ୍ପାୟାର କରିବା, ଗୋଟେ ସିନସିୟରିଟି ହିସାବରେ ଆସ୍ପାୟାର କରିବା। ଆମେ ପ୍ରତ୍ୟେକ ଜିନିଷକୁ, ସବୁ ଜିନିଷ ପ୍ରତି ସଦ୍ ବ୍ୟବହାର କରିବା, ସଦ୍ ଭାବନା ରଖିବା ଏବଂ ତାଙ୍କରି ପ୍ରତି ଆମକୁ ନିଜକୁ ଭଗବାନଙ୍କ ପ୍ରତି ଆମେ ଉନ୍ମୁକ୍ତ ରହିବା। ଯଦି ମାଙ୍କ ପ୍ରତି ଆମେ ଉନ୍ମୁକ୍ତ ରହୁଛେ, ତାହେଲେ ତାଙ୍କ ଦିବ୍ୟ ପ୍ରେମ ଭିତରୁ କାହିଁକି ନ ଆସିବ? ତାଙ୍କର ଯଦି ଶକ୍ତି, ଚାରିଟା ଶକ୍ତି ଆମ ଭିତରକୁ ଆସିବାର ବାଟ ଖୋଲି ଦେଇଛନ୍ତି, ତାହେଲେ ଦିବ୍ୟ ପ୍ରେମ ଆସିବାର ବାଟ କାହିଁକି ଖୋଲିଦେବେ ନାହିଁ? ନିଶ୍ଚିତ ଭାବରେ ଖୋଲିଦେବେ। କିନ୍ତୁ ଆମର ଭିତର ଯୋଉ ସତ୍ତା ଗୁଡ଼ିକ ଅଛି, ଆମ ଭିତରର ଯୋଉ ସେଲ୍ ଗୁଡ଼ିକ ଅଛି, ସେ ତାକୁ ତିଆରି କରୁଛନ୍ତି। ଯଦି ସେ ତିଆରି ସେଟା ଠିକ ନହବ, ତାହେଲେ ଆମେ କଣ କରିବା? ତାର ଯୋଉ ଅଗ୍ନିମୟ ଶକ୍ତିଟା ଅଛି, ତା ଦେହରେ ଆମେ ଧ୍ୱଂସ ହେଇଯିବା, ଆମେ ପାଗଳ ହେଇଯିବା, ଆମ ମାନସିକ ସ୍ଥିତି ହରେଇ ବସିବା। ତେଣୁ ଆମେ ମାନସିକ ସ୍ଥିତିକୁ ସେ ତିଆରି କରୁଛନ୍ତି, ତିଆରି କରିସାରିଲା ପରେ ଦିବ୍ୟ ପ୍ରେମଟା ଦେବେ। ଆମ ଭିତରେ ଯୋଉ କାଳିମା ଅନ୍ଧକାର ଅଂଶ ଗୁଡ଼ିକ ଅଛି, ଯାହା ସବୁ ମା କହିଗଲେ, ମୁଁ ଗୋଟି ଗୋଟି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି, ସେ କହୁଛୁ ଗୋଟେ ନିମିଷରେ ତାକୁ ସବୁ ଧ୍ୱଂସ କରିଦେବେ, ତାର କିଛି ଅସୁବିଧା ନାହିଁ। କିନ୍ତୁ ପ୍ରସ୍ତୁତ ହେବା ଦରକାର ଅଛି, ତାଙ୍କ ଆଡୁ ଓପନ ହେବା ଦରକାର ଅଛି, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଭିତରେ ତାଙ୍କୁ ଅନୁଭବ କରିବା ଦରକାର ଅଛି, ପ୍ରତ୍ୟେକ ମୁମେଣ୍ଟ ତାଙ୍କୁ ଅନୁଭବ କରା ଦରକାର ଅଛି। ଏ ସମସ୍ତ ଜଗତର ସେ ପାଳନକର୍ତ୍ତା, ଏ ଜଗତର ନିର୍ମାଣକର୍ତ୍ତା, ସିଏ ହଉଛନ୍ତି ଡାଇରେକ୍ଟର, ସିଏ ହଉଛନ୍ତି ସ୍କ୍ରିପ୍ଟ ରାଇଟର, ସିଏ ହଉଛନ୍ତି ଆକ୍ଟର। ଏଇ ଜିନିଷଟା ଆମ ଭିତରେ ରହିବା ଦରକାର ଅଛି। ପରସ୍ପର ଭିତରେ ବିରୋଧାଭାସ ଆସିବ ନାହିଁ। ସିଏ ଅଲଗା, ମୁଁ ଅଲଗା, ମୁଁ ଏ କାମ କରୁଛି, ମହାନ କାମ କରୁଛି, ସିଏ ଯୋଉ କାମ କରୁଛି ନିମ୍ନ କାମ କରୁଛି, ଏ ଭିତରେ ମତଭେଦ, ମତ ପାର୍ଥକ୍ୟ ହିଁ ଆସିବ ନାହିଁ। ନ ଆସିବାର କାରଣ ହଉଛି ଗୋଟିଏ ଜିନିଷ ଯେ କି ଆମର ଯୋଉ ସାମ୍ୟ ଭାବଟା ଆମ ଭିତରେ ରହିନାହିଁ। ସାମ୍ୟ ଭାବ, ସବୁ ସମାନ ଭାବଟା, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ସମାନ ଦୃଷ୍ଟିରେ ଦେଖିବା, ତାହେଲେ ଆମେ ସବୁ ଏଇ ଜିନିଷଟାର ସମାଧାନ ହବ। ଆଉ ସମାଧାନ ଚାବିକାଠି ରହିଛି। ପ୍ରଭୁ କହୁଛନ୍ତି ଅତିମାନସ ଜଗତରେ ଆମକୁ ସେ ରାସ୍ତାରେ ଧୀରେ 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 ଆମକୁ ନେଇକି ଯାଉଛନ୍ତି। ସେଇ ଜାଗାରେ ପହଞ୍ଚିଗଲେ ସେଇଠି ଅଛି ଚାବିକାଠି, ସେ ଚାବିଟାକୁ ଖୋଲିଦେଲେ ସବୁ ସମାଧାନ ହେଇଯିବ। ତେଣୁ ମା ତାଙ୍କର ଦିବ୍ୟ ପ୍ରେମକୁ ଏ ସମସ୍ତ ଜଗତରେ ସମସ୍ତଙ୍କ ମାନବ ସଭ୍ୟତା ଭିତରେ ପ୍ଲାବନ କରିଦେବେ। ଆମର ଯାହା ସବୁ ଅସୁବିଧା, ଯାହା ସବୁ ରହିଛି, ସେ ସବୁ ଗୋଟିଏ ମିନିଟରେ, ନିମିଷକ ମଧ୍ୟରେ ସେ ସବୁ ଧ୍ୱଂସ ପ୍ରାପ୍ତି ହେଇଯିବ, କିଛି ଅସୁବିଧା ନାହିଁ। ମା ପ୍ରଭୁଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା ଜଣାଉଛି। ସମସ୍ତଙ୍କୁ ମଧ୍ୟ ମୋର ବିନମ୍ର ନମସ୍କାର, ଶୁଭେଚ୍ଛା ଜଣାଉଛି। ସମସ୍ତେ ଆମେ ଅଗ୍ରସର ହେବା, ସାଥୀ ହେଇକି ଅଗ୍ରସର ହେବା। ସେଇ ଯୋଉ ପ୍ରଜ୍ଞା ପଥର ଯାତ୍ରୀ ହିସାବରେ ଆମେ ସେଇ ଜାଗାରେ ନିଶ୍ଚିତ ଭାବରେ ମାଙ୍କୁ ନେଇ ପହଞ୍ଚେଇ ଦେବେ। ଆମେ ତାଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହବ। ବନ୍ଦେ ମାତରମ୍।
This session is no longer being recorded.